ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସୋମେଶ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଟଙ୍କା ସଞ୍ଚୟ କରିବା କୌଣସି ଭୁଲ କଥା ନୁହଁ, କିନ୍ତୁ ଟଙ୍କା ଯଦି ନିଜ ସମ୍ପର୍କକୁ ବଞ୍ଚାଇବା ପାଇଁ ଆପଣ ଖର୍ଚ୍ଚ ନ କରୁଛନ୍ତି, ତାହେଲେ ହୁଏତ ନିଶ୍ଚିତ ଭାବରେ ଭୁଲ କଥା। ଆଉ ଏଇ ଭୁଲ କଥା ପାଇଁ ଦାମ୍ପତ୍ୟ ଜୀବନରେ ଝଡ଼ ଆସିଛି। ସେ ହେଉଛନ୍ତି ବିଦୁ ଏବଂ କାଳନ୍ଦୀ ସାହୁ। ତାଙ୍କୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବିଦୁ ସାହୁ, ବୟସ 61 ବର୍ଷ, ବାପା ବନ ସାହୁ, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। କାଳନ୍ଦୀ ସାହୁ, ବୟସ 62 ବର୍ଷ, ବାପା ଚୈତନ୍ୟ ସାହୁ, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। ପ୍ରେମ ବିବାହ କରି ଦମ୍ପତି ବନିଥିବା କାଳନ୍ଦୀ ଓ ବିଦୁଙ୍କ ପାଇଁ ଏବେ ସବୁଠୁ ବଡ଼ ସମସ୍ୟା ସ୍ୱାମୀଙ୍କର କୃପଣତା। ସ୍ୱାମୀ ବାରମ୍ବାର କଥା ଦେଇ କଥା ନ ରଖିବା ଯୋଗୁଁ ଦୁହିଁଙ୍କ ବୈବାହିକ ଜୀବନରେ ସୃଷ୍ଟି ହୋଇଛି ଝଡ଼। ଘର ଖର୍ଚ୍ଚ ପାଇଁ ଟଙ୍କା ନ ଦେବା, ଏମିତିକି ଋଣ କରି ପରିଶୋଧ ନ କରିବା ଏବଂ ସ୍ତ୍ରୀଙ୍କ ଉପରେ ଛାଡ଼ିଦେବା ଭଳି ଘଟଣା ସାମ୍ନାକୁ ଆସିଛି। ନିଜର ଏହି କୃପଣତା ପାଇଁ ନୀତି ଏ ଦୁହିଁଙ୍କର କଳିଝଗଡ଼ା ଓ ଅଶାନ୍ତି, ସେଥିରେ ପୁଣି ସ୍ତ୍ରୀଙ୍କ ଉପରେ ସନ୍ଦେହ। ଏସବୁକୁ ନେଇ ଦୁହିଁଙ୍କ ଦାମ୍ପତ୍ୟ ଜୀବନରେ ଜଟିଳ ପରିସ୍ଥିତି। ଆଉ ପ୍ରାୟ 5 ବର୍ଷ ହେବ ପରସ୍ପରଠାରୁ ଅଲଗା ରହୁଛନ୍ତି ଏହି ଦମ୍ପତି। ସେପଟେ ପର ଘରେ କାମ ପାଇଟି କରି ଏକାକୀ ଋଣ ଶୁଝୁଛନ୍ତି ସ୍ତ୍ରୀ ବିଦୁ। ଏମିତି ପରିସ୍ଥିତିରେ କେମିତି ଆଗକୁ ବଢ଼ିବ ଏ ଦୁହିଁଙ୍କ 20 ବର୍ଷର ଏହି ଦାମ୍ପତ୍ୟ ଜୀବନ? ଆଉ ସବୁ ରାଗରୁଷାକୁ ଭୁଲି ପୁଣି କ'ଣ ଏକାଠି ହେବେ ବିଦୁ ଓ କାଳନ୍ଦୀ? ଜାଣିବା ଆଜିର ଅଧ୍ୟାୟରେ।
ଆମ ସହିତ ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Bijayalakshmi Kar, family counsellor, Indian Red Cross Society, Bhubaneswar. Rajalakshmi madam ଅଛନ୍ତି, ଆମକୁ ଟିକେ ଅବଗତ କରାନ୍ତୁ ସମସ୍ୟା ବିଷୟରେ।
ବିଦୁ ବାପାଙ୍କର ବାହାଘର ହେଇଗଲାଣି ପ୍ରାୟ 20 ବର୍ଷ, 20-22 ବର୍ଷ, ସେ କେଳେ କହିପାରୁନାହାନ୍ତି। ଆଉ ତାଙ୍କର ଅଲଗା ହେବା 5 ବର୍ଷ ହେଇଗଲାଣି। ସେ ତାଙ୍କର ମୁଖ୍ୟତଃ କାରଣ ତାଙ୍କର ଦୁଇଟି ଝିଅ ଥିଲେ। ଗୋଟେ ଝିଅ ଏମିତି ମାନେ ରୋଗରେ ପଡ଼ିକି ଡେଥ୍ କରିଗଲେ। ତ ଆଉ 10-12 ବର୍ଷ ବୋଧେ ହେଇଥିଲା, 12 ବର୍ଷ ବୋଧେ ହେଇଥିଲା।
କେତେ ବର୍ଷ ହେଇଥିଲା?
କିନ୍ତୁ ସିଏ ସାନ ଝିଅ ଥିଲା। ତାଙ୍କର ଆଉ ଗୋଟେ ବଡ଼ ଝିଅ ବି ଅଛି। ତାଙ୍କ ଭିତରେ କ'ଣ ହେଲା ଅସୁବିଧା, ତାଙ୍କ ହଜବେଣ୍ଡ ଟିକେ କଞ୍ଜୁସ ଟାଇପ୍ର ଲୋକ। ମାନେ ସିଏ କହିବା କଥା କି ସପୋଜ 10 ଦିନର ଯେଉଁ ଯେତିକି ସଉଦା ଲାଗିବ, ସେ ତାକୁ ମାନେ ମାସେ ଆଣିକି ଦେବେ, କହିବେ 10 ମାନେ
2 ଦିନର ସଉଦା ଦେଇକି ସପ୍ତାହ ଚଲେଇବା ପାଇଁ କହିବେ।
ସପ୍ତାହ ଚଲେଇବା ପାଇଁ କହିବେ। ସିଏ ହେଲେ ବି ସେଥିରେ ଆଡ଼ଜଷ୍ଟମେଣ୍ଟ କରିକି ସେ ଚାଲିଥିଲେ। ତେଣୁକରି ସ୍ତ୍ରୀ କ'ଣ ଭାବନ୍ତି, ସ୍ୱାମୀ ସଞ୍ଚୟ କରୁଛି। କିନ୍ତୁ ସ୍ୱାମୀ ସଞ୍ଚୟ ବଦଳରେ ଯଦି ସେ ପଇସାଟାକୁ ଠିକ୍ ଟାଇମ୍ରେ ନ କାଢ଼ିବେ, ତାହେଲେ ସ୍ତ୍ରୀ ବାଧ୍ୟ ହେଇକି ତ ଗୋଟେ ଘରୁ ବାହାରିବେ ନା।
କାଳନ୍ଦୀ ବାବୁ।
ଆମେ ସାର୍, ମୁଁ ଯେତିକି ରୋଜଗାର କରେ ତା ହାତକୁ ପଇସା ଦେବି। ସିଏ କହିବ ମୋତେ ଦିନକୁ ଧର 1000 ଟଙ୍କା ଦିଅ, ମୁଁ କେଉଁଠୁ ଦେବି? ମୋର ଯେତିକି ରୋଜଗାର ଦେବି, କହିବ ସେତିକି ରୋଜଗାର ଘର ଚଳିବ, ବାକି ପଇସା ସୁଝିବି, ଅବଶିଷ୍ଟ ପଇସା ଦିଅ। ଯେତିକି ରୋଜଗାର ସେତିକି ଦେବି ନା, ତାକୁ ଦେଉଛି ନା, ମୁଁ ସବୁବେଳେ ପଇସା ଦିଏ।
ମିଛ କଥା ତୁମେ କାହିଁ କହୁଛ?
କିଏ ମିଛ କହୁଛି?
ତମେ ମିଛ କହୁଛ।
ମୁଁ ମିଛ କହୁଛି?
ହଁ, ତମେ ମିଛ।
ତୁ ମିଛ କହୁଛୁ।
500 ମାଗୁଥିବି ନା।
ତୁ କହିବୁ ଦିନକୁ 1000 ଟଙ୍କା ଦିଅ, କ'ଣ 1000
ଟଙ୍କା? ମୁଁ ତମକୁ କହିଲି ମତେ 500 ଟଙ୍କା ନା ଦିଅନ୍ତୁ, ତମେ 500 400 ତମେ ମତେ ଦିଅ କି ଆଗ?
ମୋର ଯେତିକି ଯୋଉଦିନ ରୋଜଗାର ହେଲା ସେତିକି ଦେଲି।
ରୋଜଗାର ହଉ, ତମରି କଥା ହଉ, ଯଦି ରୋଜଗାର ତମର ଏତିକି, ତମେ ଝିଅ ବଡ଼ ହେଲା, ଝିଅଟି ଆଜ୍ଞା ବାହାଘର ହବ, ଭଲ ପ୍ରସ୍ତାବଟି ଆସିଲା, ତମେ ମତେ କ'ଣ କହିଲ? ତମକୁ ଯେତେବେଳେ ମୁଁ କହିଲି ଝିଅଟି ପାଇଁ ଭଲ
ହଁ, ମୁଁ କହିଲି ତମେ ନେଇକି ଇଏ କରି ଆଣ, ଦି ଜଣ
ଦେଲ। କେତେ ଟଙ୍କା? କେତେ ଟଙ୍କା ଦେଇଛ କି?
ଯିବା ଦେଇନି।
ମେନ୍ ଡିଷ୍ଟର୍ବାନ୍ସ ହେଲା ତାଙ୍କ ଯେଉଁ ଝିଅ ଯେତେବେଳେ ବାହା ହେବା ଗୋଟେ ଭଲ ପ୍ରସ୍ତାବ ଆସିଲା, ସେ ସମୟରେ ସ୍ତ୍ରୀ ଭାବିଛନ୍ତି କ'ଣ ସ୍ୱାମୀ କିଛି ସଞ୍ଚୟ କରି ରଖିଛନ୍ତି, ସ୍ତ୍ରୀ କହୁଛନ୍ତି ମୁଁ ତ କିଛି ରଖିଛି, ତେଣୁକରି ଝିଅଟା ବାହାଘର ହେଇଯିବ।
ସେ କେମିତି ସଞ୍ଚୟ କଲେ? ସେ କିଛି କାମ କରନ୍ତି?
ନା, ସିଏ ଯୋଉ ପଇସା ଦିଅନ୍ତି ସେ କିଛି ତା ଦେହରୁ ଘର ଖର୍ଚ୍ଚ କରିବେ, ସଞ୍ଚୟ କିନ୍ତୁ ଝିଅର ଯେମିତି ଭଲ ପ୍ରସ୍ତାବ ଲାଗିଲା, ସେମାନେ କହିଲେ ଆମ ଡିମାଣ୍ଡ କିଛି ନାହିଁ, ଭଲ ଖାଇବାକୁ ଦେବ।
ସଞ୍ଚୟ କରନ୍ତି। ଆଚ୍ଛା।
ସେ ଭଲ ଖାଇବାଟା ବି ଆଜିକାଲି ଯେଉଁ 2 ଲକ୍ଷ ଟଙ୍କା ନହେଲେ ହବନି, 100 200 ଲୋକ। ତ ଇଏ କ'ଣ କଲେ, ବାବୁ କହିଲେ ତୁ ସବୁ ହଁ ହଁ ମାରିଦେ, ଆମେ କରିଦେବା। ଇଏ ଟାଇମ୍ ନେଉଥିଲେ, କିନ୍ତୁ ସେ କହିଲେ ହଁ ହଁ ମାରିଦେ। ଇଏ ଯେଉଁ ହଁ ହଁ ମାରିଦେଇଛନ୍ତି, ବାହାଘର ଡେଟ୍ ଫାଇନାଲ୍ ହେଇଗଲା, 15 ଦିନ ପରେ ବାହାଘର। ଇଏ ପଇସା ମାଗିଲା, ସେ କହିଲେ ମୋ ପାଖରେ ପଇସା ନାହିଁ।
ମୁଁ ଏଇନା କୋଉଠି ପଇସା ଦେବି ତତେ?
ମୁଁ କୋଉଠି ଦେବି?
ମାନେ ଆପଣଙ୍କ ଝିଅ ବାହାଘରଟି?
ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କୁ ମନା କରିଦେଲେ?
ମୁଁ ଯେତିକି ରୋଜଗାର କରିବି ମୋ ପାଖରେ ଥିଲେ ନା ଆଜ୍ଞା ଦେବି, ମୁଁ ଅଳ୍ପ ଅଳ୍ପ କରି ଦେବି।
ଆପଣ
ମତେ ସେଠୁ କ'ଣ କହିଲ?
ଆଜ୍ଞା।
ମତେ ସେଠୁ କ'ଣ କହିଲ?
ମୋ କହିବା କଥା, ଆପଣଙ୍କ ପାଖରୁ ପଇସା ସିଏ ଯାହାର ଆଣିଛି, ଧର ଲକ୍ଷେ ଟଙ୍କା ଆଣିଛି, ଏକାଥର ତ ଆମେ 5000 3000 କି ଏମିତି କି ଦେବା ନା, ଲକ୍ଷେ ଟଙ୍କା ଏକାଥର ଦେଇପାରିବା ନା।
ହଁ, ସୁଝିଲେନି ଧୀରେ ଧୀରେ?
ହଁ, ମୁଁ ତ ଦେବା ପାଇଁ ରାଜି ଅଛି। ସେ କହୁଛି ଏମାନେ ମୋତେ ମାଗୁଛନ୍ତି, ତମେ ଶୀଘ୍ର ପଇସା ଦିଅ, ଘର ଚଳିବାକୁ ଏକ୍ସଟ୍ରା ପଇସା ଦିଅ, ସୁଝିବା ପାଇଁ ଏକ୍ସଟ୍ରା ପଇସା ଦିଅ।
କ'ଣ କରନ୍ତି ଆପଣ?
ମାଛ ବେପାର କରେ। ଅଇକା ମୋ ଗୋଡ଼ ଖରାପ, ଅଇକା ଟିକେ ବେପାର ହେଉନି ଶୀତ ଦିନ।
ମାଛ ବେପାର ମାନେ
ମୁଁ ଆଣିକି ବିକ୍ରି କରେନି, ଗୋଦାମରେ ଦେଇଦିଏ।
ବିକ୍ରି କରନ୍ତି? ଗୋଦାମରେ ଦିଅନ୍ତି, ରାଇଟ୍।
ଗୋଦାମରେ ଦେଇଦିଏ, ସେମାନେ ଚାଲାଣ ଦିଅନ୍ତି, ଯେତିକି ମୋର ଲାଭ ହେଲା 500 300 1000 ଯେତିକି ହେବ ସେତିକି ହୁଏ।
ସବୁ ମିଛ କହନ୍ତି ଆଜ୍ଞା।
ମିଛ କହୁଛି?
ଟାଉଟରିଆ କଥା କୁହନି, ଯାହା କହୁଛ ସତ ସତ କଥା କୁହ।
ଟାଉଟରିଆ କଥା କହୁଛି? ମୋ କହିବା କଥା, ମାଛ ବେପାର ଯୋଉ ଦିନଠୁ ଘାଟା ହେଇଗଲା, ହାତରୁ ବାଜିଲା 30,000 ଟଙ୍କା,
ମାଛ ବେପାର ଘାଟା ହେଇଗଲାଣି। ମୁଁ ଯେତେବେଳେ କହିଲି ଝିଅ ପାଇଁକା ପ୍ରସ୍ତାବ ଆସିଲାଣି, ତମେ କହିଲ ହଁ ତୁ କୋଉଠୁ ଆଣିତା ପଇସା, ଆଉ ମୁଁ ବି କିଛି ଦେବି ପଇସା, ଏମିତି ମତେ କହିଲେ। ମୁଁ ଆଜ୍ଞା ଧାର କଲି।
ମୁଁ ମନା କରିଛି, ମୁଁ ତ ହଁ କରିଛି, ମୁଁ ହଁ କରିଛି ଦେବା ପାଇଁକା।
ଆପଣ କେତେ ଟଙ୍କା ସୁଝିଲେ ଝିଅ ବାହାଘର ପାଇଁ?
ଟଙ୍କାଟା ସୁଝି ନାହାନ୍ତି।
ତମକୁ ଯୋଉ ପଇସା ଦଉଛି ସେ ପଇସା ରଖିକି ସୁଝିବ ନା?
ମତେ ଆଉ ଦଉଛ? ମତେ ଦଉଛ କି? ଝିଅ ବାହାଘରଠୁ ମତେ ତ ଟଙ୍କାଟେ ଦଉନ।
ଟଙ୍କାଟେ ଦଉନି ଆଉ କ'ଣ କରୁଛୁ?
ତମେ କେତେ ଜଣଙ୍କୁ ସୁଝିଛ, ମୁଁ କେତେ ଜଣଙ୍କୁ ସୁଝିଛି? ମୁଁ ପରରେ କାମ କରିକି ଆଜ୍ଞା, ମତେ କହିଲେ ତୋର ମୋର କାମ କରିବା
ମୋ ଗୋଡ଼ ଖରାପ ହେଲା ଆଜ୍ଞା, ମୁଁ 2 ମାସ ଖଣ୍ଡେ ଚାଲି ପାରୁନଥିଲି ଆଜ୍ଞା।
ଝିଅ ବାହାଘର କେବେ ହେଲା?
ଝିଅ ବାହାଘର ବରଷ ହେଲାଣି ଆଜ୍ଞା।
ବର୍ଷେ ହେଲାଣି।
ବାହାଘର ହେଲା ଝିଅର ବର୍ଷେ, କିନ୍ତୁ ଆଗ ଡିଷ୍ଟର୍ବାନ୍ସଟା 3 ବର୍ଷ।
କ'ଣ ପାଇଁ?
ମୁଁ ଯେତିକି ଆଜ୍ଞା ରୋଜଗାର କରେ ତା ହାତକୁ ଦିଏ, ସେ ତାର
ସିଏ ସବୁ ମିଛ
ତା ହାତକୁ ଦିଏ।
ସୁଝାସୁଝି କରିବ।
ତାଙ୍କର ଆକ୍ଚୁଆଲି ଏଇ ୟାଙ୍କର ସନ୍ଦେହ, ତାଙ୍କର ମାନେ ଅଲଗା ଆଫେୟାର ଚାଲିଛି ବୋଲି।
କାର ସନ୍ଦେହ?
ୟାଙ୍କର ସନ୍ଦେହ ବୋଲି ଜାଣିଛନ୍ତି, କିଛି କହିବେ ତାଙ୍କର।
ଆଚ୍ଛା।
ସିଏ ତାଙ୍କର ଡିଷ୍ଟର୍ବାନ୍ସ ସେବେଠୁ ଷ୍ଟାର୍ଟ ହେଲାଣି। ସିଏ କ'ଣ ଇଏ କହିବା କଥା, ମାଛ ବେପାର ମିନିମମ୍ଟା ଅତି ବେଶୀରେ ବି ସେ ବିକ୍ରି କଲେ ବି 1000 ଟଙ୍କା ଦିନକୁ ହବ।
ଦିନକୁ
ଏମାନେ ପୁରା ଲୋଏଷ୍ଟ।
ଦିନକୁ ଆମର କ'ଣ ସବୁଦିନ ମାଛ ବେପାର ବାରିରେ? ଆମେ
ସେ ବାରି ହିସାବରେ ମୁଁ କହୁଛି, କହିସାରେ।
ମାସକୁ 12ଟା ବାରି।
ସେ 12ଟା ବାରି ହଉ, ସେ 12ଟା ବାରିରେ ତ 12,000 ଟଙ୍କା ଆଉ ପଇସାରେ କହିବ।
ବାର ପଇସା।
କହିବେ, ମୁଁ ଆପଣଙ୍କୁ କହିବି, ସୁଯୋଗ ଦେବି କହିବା ପାଇଁ। ହଁ, କୁହନ୍ତୁ।
ତ ତାଙ୍କର ସେବେଠୁ ଡିଷ୍ଟର୍ବାନ୍ସ ଚାଲିଛି ସେଇ ଯେଉଁ ଆଫେୟାର। ତା ଭିତରେ ବି ଝିଅ ବାହାଘର ଫାଇନାଲ୍ ହେଇଛି। ତା ଭିତରେ ୟାଙ୍କର ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ଇଏ କହିଲେ ଝିଅ ବାହାଘର ଅଛି ଏତିକି ଦିନ, ମୁଁ ଗୋଟେ କ'ଣ କାମ କରିବି। କାମ କରିବି ବୋଲି ସେଇ ଯେଉଁ ମ୍ୟାଡ଼ାମଙ୍କ ଘରେ ଇଏ ଆଗରୁ ଗୋଟେ ନର୍ସିଂ ହୋମ୍ରେ କାମ କରୁଥିଲେ। ତେଣୁକରି ନର୍ସିଂ ହୋମ୍ର କିଛି କାମ ସେ ଜାଣିଛନ୍ତି। ତେଣୁକରି ଇଏ ଜଣଙ୍କ ସହିତ କଣ୍ଟାକ୍ଟ କରି ତାଙ୍କ ବାପାଙ୍କ ଦେହ ଖରାପ ଥିଲା, ଏଇ ମ୍ୟାଡ଼ାମକୁ ନେଇକି ତାଙ୍କ ଘରେ ଯୋଗେଇ ଦେଲେ।
ସେବା କରିବା ପାଇଁ।
ସେବା କରିବା ପାଇଁ। ଇଏ ସେବା କରିବା ପାଇଁ ତାଙ୍କ ବାପାଙ୍କ ଦେହ ସିରିୟସ୍ ହେଲା। ଯେତେବେଳେ ଦେହ ସିରିୟସ୍ ହେଲା, ସିଏ କ'ଣ କଲେ ନା, ତାଙ୍କ ବାପା ଦିଲ୍ଲୀ ଏମ୍ସରେ ରହିଲେ, ଆଙ୍କୁ ପଠେଇଦେଲେ ତା ବାପାଙ୍କ ସେବା କରିବାକୁ। ସେଠି ଯେଉଁ କଲେ, ଇଏ ଘରେ କହିକି ଯାଇଛନ୍ତି ମୁଁ ଯାଉଛି ବୋଲି ସେଠିକି, ଏତେ ଭଲ ପଇସା ଦେବେ କି ଏତିକି ଦେଇଥାନ୍ତେ, ଏତେ ଦେବେ କହିକି ଯାଇଛନ୍ତି। ସିଏ ଆସିଲା ପରେ ସିଏ ଆଉ ଘରେ ପୁରେଇଲେନି। 3 ମାସ କୁଆଡ଼େ ଯାଇଥିଲୁ।
ମତେ ତଳକୁ ଡାକିଦେବେ, ବାଡ଼ିଆ ମାଡ଼ କରିବେ ମତେ।
ସେ ମାଲିକ ଘର ତଳକୁ ଡାକି ଦେଇକି ପିଟିବେ ସେଠି।
ମୁଁ ଗୋଟେ ଲୋକ 1ରୁ 2ଟା ଭିତରେ ଖାଏ। ମୁଁ ଆସିଲା ବେଳକୁ ରୋଷେଇ କିଛି ହେଇନଥିବ। ମୁଁ କହିବି ଆରେ ରୋଷେଇ କ'ଣ ହେଇନି? ନା, ବେଶୀ ଭୋକ ହେଲେ ଯା ହୋଟେଲରେ ଖାଇଦେବୁ।
ଆଳୁ କିଲୋ ଦେବେ, କହିବେ 7 ଦିନ ଚଳା। ତେଲ 50 ଆଣିବେ, କହିବେ 4 ଦିନ ଚଳା। 3 କିଲୋ ଚାଉଳ ଦେବେ, କହିବେ 4 7 ଦିନ ଚଳା। ବାରି ଖାଇଲା ବାଲା ତମେ।
ଚାଉଳ ଦେଇକି 6 ମାସ ଚଳେଇବାକୁ ନା।
ମୁଁ ଦେଇପାରିବିନି। ମୁଁ ତ କହିଲି ମୁଁ ଆଜ୍ଞା ଦେଇପାରିବିନି, ମୁଁ ଯୋଉଠି କାମ କରୁଛି ମୁଁ ସେଠିକି ଯାଉଛି।
ଯୋଉଠି କାମ କରୁଛୁ ସେଇଠି ରହିବୁ।
ହଁ, ରହିଛି ତ, ରହିଛି ତ, ପୁଣି ମତେ ଡାକୁଛ କାହିଁକି?
ତତେ ଝିଅ ବାହାଘରରୁ ଟଙ୍କାଟା ଦଉନି?
ଝିଅ ବାହାଘରକୁ ଯାହା ଦେଇଥିଲ ତମେ 8-10 ହଜାର ଦେଇଥିଲ, ଆଉ ଦେଇଛ? ଆଉ ଦଉଛ?
କେତେ ଲୋନ୍ କରିଛନ୍ତି?
ଲୋନ୍ ଆଣିଥିଲି 60,000 ଟଙ୍କା, ଧାର ଉଧାର ଆଜ୍ଞା 60-70 ହଜାର ହେଇଛି।
ମାନେ ଲକ୍ଷେ 1.5 ଲକ୍ଷ ପାଖାପାଖି।
ଆଜ୍ଞା। ମୂଲ ନାଗିଲେ ଭାତ ଖାଇବେ, ଫୁଟାଣି କଥା କହନ୍ତି।
ମୋର ତ
କହିବେ ତୁ ଯା, ତୁ କାମ କରିକି ତୁ ଆଣିଛୁ, ତୁ ସେ କଥା ବୁଝେ।
ଆଚ୍ଛା, ଆପଣ କେତେ ସୁଝିଲେଣି?
ମୁଁ ଆଜ୍ଞା ଆହୁରି ମୋର 30, 40, 50 ହଜାର ଖଣ୍ଡେ ଅଛି ସୁଝିଲାଇ।
ସେ ପାଖାପାଖି ଲକ୍ଷେ ସୁଝିଲେଣି। ଆପଣ ବାପା ହେଇକି ମାତ୍ର ଏତିକି ସୁଝିବେ?
ତୁ ଆଣିଛୁ, ତୁ ସେ କଥା ବୁଝୁନ।
ମୁଁ ଆଜ୍ଞା ଦେଇ ସାରନ୍ତି, ମୋର ଯୋଉ ଗୋଡ଼ ଖରାପ ହେଇଗଲା।
ଗୋଡ଼ ଖରାପ ହେଇଗଲା, ଗୋଡ଼ ପଲା ସେତେବେଳେ ଯେତେବେଳେ ଦେଲି ପଇସା ସେତେବେଳେ ମାଇପ, ଅଇକା ମାଇପ।
କାଳନ୍ଦୀ ବାବୁ, ଆପଣଙ୍କ ଗୋଡ଼ ନା ଏବେ ଖରାପ ହେଲା, କିନ୍ତୁ ଆଗରୁ କ'ଣ ହେଇଥିଲା?
ଖାଇଲା ବେଳକୁ ମାଇପ।
ଯେତେ ଅଳ୍ପ ରୋଜଗାର ହେଇ ତାକୁ ପଇସା ଦିଏ, ସେ କହିବ ନାଇଁ ନାଇଁ, ସୁଝିବା ପାଇଁ ପଇସା ଦିଅ। ଆରେ ମୋ କହିବା କଥା, ମୁଁ ଯୋଉ 1000 କି 2000।
ଏବେ ଶୁଣନ୍ତୁ, ଏବେ ଆପଣଙ୍କ ଠାରୁ ସେ କେତେ ଦିନ ହେଲା ଦୂରେଇକି ଅଛନ୍ତି? 5 ବର୍ଷ ହେଲା।
ଆଜ୍ଞା।
ଆପଣଙ୍କର ଖର୍ଚ୍ଚ କ'ଣ?
କାମ କରିପାରୁନି, ଯେତିକି କାମ କରେ ହୋଟେଲ ଫୋଟେଲ ମୁଁ ଖାଉଛି, ଆଉ କ'ଣ କରିବି?
ନାଇଁ ନାଇଁ, ଏବେ 2 ମାସ, କେତେ ମାସ ହେଲା ଗୋଡ଼ ଖରାପ ହେଲାଣି?
2 ମାସ ପରେ ହବ।
2 ମାସ ପରେ ହବ। 5 ବର୍ଷ ଅଲଗା ହେଇକି ଅଛନ୍ତି, ଧରିନିଅ ଗୋଟେ ବର୍ଷ ଧରିନିଅ, 4 ବର୍ଷ ହେଲା, 4.5 ବର୍ଷ ହେଲା ଆପଣ ଠିକ୍ ଥିଲେ।
ତାପରେ ମୁଁ ଯୋଉ ମାଛ ବେପାର କରୁଥିଲି, ସେ ବେପାର ଥରେ
ସବୁଥିରେ ଲସ୍ ଦେଖେଇଦେବେ ଆଉ ଦେବାକୁ ପଡ଼ିବନି କ'ଣ?
ନାଇଁ ଆଜ୍ଞା, 30ଟା ମାଛ ଆଣିଦେଲି, ଗୋଟେ ମାଛ 4500 ଟଙ୍କା, 4500 ଟଙ୍କା। 30ଟା ମାଛ ଆଣିଥିଲି, ଜଣେ ଅର୍ଡର କରିଥିଲା, ସେ ମାଛ ନେଲା ନାହିଁ।
ବାହାଘରଟା ସରିଗଲା, ସରିଲା ପରେ ତୁ କିଏ ନା ମୁଁ କିଏ?
ତୁ ଆଣିଛୁ
ବାହାଘରକୁ।
ଯଦି 5 ବର୍ଷ, ଏବେ ସେ 2 ମାସ ହେଲା ଆପଣ ଗୋଡ଼ ଖରାପ।
ଦାୟିତ୍ୱଟା ତୁଲିଲ ବୋଲି ଭାବୁଛୁ?
ତୁଲିଲେ କି ଆପଣ? ଆପଣ ବାପା, ଆପଣ ତ ଟୋଟାଲ 1.5 ଲକ୍ଷ ଦେବା କଥା।
ମୁଁ ସୁଝିଛି, ଶୁଣ, ଭୋଜିରେ 45,000 ଟଙ୍କା ଦେଇଛି, ବେଦୀଟା କରିବା ପାଇଁ 12,000 ଟଙ୍କା ଦେଇଛି।
ସେ ଯେତେ ଦେଲେ ସେ କଥା ଛାଡ଼, ଜନ୍ମ କରିଥିଲ ତମେ
କଥା ଛାଡ଼,
ଇଏ କହିବା କଥା ଯେ ମୁଁ ଏତିକି ଟଙ୍କା
ଏଇ ଯୋଉ ଧାର ଉଧାର କରିଥିଲ କାହିଁକି ସୁଝୁନ ବା?
ଆପଣଙ୍କର ମତେ କୁହନ୍ତୁ, ଯଦି ସକ୍ଷମ ନଥିଲା ବାହାଘର ଏବେ କରିବା ପାଇଁ କାହିଁ କରୁଥିଲେ?
ମୁଁ ତ କହୁଥିଲି ଆଉ ଗୋଟେ ବର୍ଷ ଗଡ଼େଇ ଦିଅ, ଆମ ପଇସା ପତ୍ର ହାତରେ ହଉ।
ଆପଣଙ୍କ ସ୍ତ୍ରୀ କହୁଛି ପୁରା, ଆପଣ ହିଁ କହିଲେ ଯେ ଲୋନ୍ କରିକି ବାହାଘର
କହିଲେ ଧାର ଉଧାର
ପ୍ରସ୍ତାବ ଆସିଛି କରିଦେବା ବୋଲିକି।
ଆଚ୍ଛା, ଆପଣ କୁହନ୍ତୁ, ଭଲ ପ୍ରସ୍ତାବ ନା ନୁହଁ?
ହଁ, ଭଲ।
ଝିଅ ଭଲରେ ଅଛନ୍ତି ନା ନାହିଁ?
ହଁ, ଝିଅ ଭଲ।
ଆଉ ତାହେଲେ ଝିଅ ଭଲ ଅଛି, ସବୁ ଭଲ ଅଛନ୍ତି, ବାପା ମା ଗଣ୍ଡଗୋଳ।
ତମେ ଯୋଉ ପଇସା ପତ୍ର ଆଣୁଛ କାହାକୁ ଦଉଛ କହୁନ ଆଗ ମତେ, କେତେ ପଇସା ଦେଇଛ?
ପଇସା କୁଆଡ଼େ ଯାଉଛି?
ସେ ମତେ ଦଉନାହାନ୍ତି ଆଜ୍ଞା, ସେ କଣ କରୁଛ ପଚାରୁନାହାନ୍ତି।
ମୁଁ ଆଜି ପଇସା ଦେଲି, ଘରେ ଖାଇବି, ତା ପରଦିନ ମୁଁ କୁଆଡ଼େ ଯାଇନି, ତାମାନେ ମୁଁ ଖାଇବିନି। ତୁ ପଇସା ଆଣିଲେ ଖାଇବୁ, ନହେଲେ ନାହିଁ।
ହଁ, ଆଳୁ କିଲେ ଦବ, କହିବ ତୁ 7 ଦିନ କରେ। ଚାଉଳ 3 କିଲୋ ଦବ, କହିବ 7 ଦିନ ରାନ୍ଧେ।
ଖା, କିଏ ମନା କରୁଛି?
ବା ତମେ ନିଜେ ରାନ୍ଧିକି ମତେ ଦଉନ।
ନାଇଁ ନାଇଁ, ଶୁଣନ୍ତୁ, ଖାଇବା କଥା ପରେ ଯେ ମୁଁ କଥା, ମୋତେ ଗୋଟେ ଉତ୍ତର ଦରକାର, ଛୋଟିଆ ଉତ୍ତରଟେ ଆପଣଙ୍କଠାରୁ, ଯେ ଆପଣ 5 ବର୍ଷରେ ନିଜ ଝିଅ ପାଇଁ ଯାହା ଋଣ କରିଥିଲେ କେତେ ଟଙ୍କା ସୁଝିଛନ୍ତି? ଯଦି ଆପଣ 5-10 ହଜାର କହୁଛନ୍ତି 5 ବର୍ଷରେ ସୁଝିଛନ୍ତି, ତାହେଲେ ଏଇଟା କ'ଣ ଠିକ୍?
ଏ ଆଜ୍ଞା ସିନା 60,000 60,000 120,000 ଆଣିଦେଲା, ମୁଁ ପୁଣି ଲକ୍ଷେ 2 ଲକ୍ଷ ଏପଟ ସେପଟ କରିଥିଲି ନା, ସବୁ ଲୋକଙ୍କୁ ଆଣିଥିଲି, ସାରା ସୁଝୁଛି ନା।
ଯେ ଆପଣ ତାଙ୍କୁ ଭରସା ଦେଲେ ପରା ଯେ ସୁଝିଦେବା ମିଶିକି ବୋଲି।
ହଁ, ମୁଁ ତ ଦେବି, ମୁଁ ମନା କରୁଛି?
ଆଉ କେବେ ଦେବେ?
ମନା କରୁଛି, ମୋ ଡେଲି ଝଗଡ଼ା, ମତେ ଆଜି ପଇସା ଦେ, ସେ ଲୋକ ମାଗିଛି ଅମୁକ ଦିନକୁ ପଇସା ଦେବୁ।
ଦୁଆର ମୁହଁରେ ଆସିକି ଆଜ୍ଞା ମତେ ବେଜିତି କରୁଛନ୍ତି ମ।
ଲକ୍ଷେ ଆଣିଛ 2 ଲକ୍ଷ ବର୍ଷକ ଭିତରେ ଟୋଟାଲ ଦେଇଦେବି। ସେ କହିବ ନାଇଁ, ସେ ଲୋକ ମାଗୁଛି ମତେ ଅମୁକ ଦିନ ପଇସା ଦେ, ନହେଲେ ନାହିଁ।
ହଁ, ସେ ତ ମତେ ବେଜିତି କରୁଛି ନା।
ଆଜ୍ଞା, ଦି ଜଣଙ୍କର ଭୁଲ ଅଛି, ଜଣଙ୍କର ଭୁଲ ନୁହଁ। ଇଏ ଯେବେ କହିବେ ସ୍ୱାମୀର ରୋଜଗାର ନାହିଁ, ସ୍ୱାମୀ ଫେର ଖାଇବ କେମିତି, ବଞ୍ଚିବ କେମିତି?
ଭାଇ ଟିକେ ଟିକେ କଞ୍ଜୁସ ନା ନାହିଁ କହିଲେ?
ଆଉ ଭାଇ ଟିକେ କଞ୍ଜସ ଅଛି।
ସେଇଟା ଶୁଣିବା ପାଇଁ ଚାହୁଁଥିଲି।
ଯେତିକି ପଇସା ଯାହାର ଯେମିତି ଦିଆ ହେଇଛି, ବାକି ଯେତିକି ପଇସା ଅଛି ମୁଁ ଦେଇଦେବି। ମୋ ଗୋଡ଼ଟା ଭଲ ହେଲେ 2-3 ମାସ ଭିତରେ ମୁଁ ପଇସା ଦେଇଦେବି ନା ତୁ ଅବିକା ପଇସା ଦେବୁ?
ହଁ, ତମେ କହିବ ମୁଁ ଆଣିକି ତତେ ଦେବି।
ଏଠି ଯେମିତି କଥାଟା ପୁରା ଚଢିଯିବ ଉପରେ।
ଦେବେନି। ତମ ଭାଇ
ମାନେ ଅଲଗା ଲୋକ ହେଲେ ମାରି ପକେଇବ, ମୁଁ ମାରେନି।
ଆମ ଭାଇ ଖାଇବାକୁ ଦେବେନି, ଆମେ ଯୋଉ ଭଉଣୀ ହିସାବରେ
ଆଉ ତମ ଭାଇ ତ ମତେ ପଇସା ଦେବେନି। 3 କିଲୋ ଚାଉଳ 7 ଦିନରେ ତମ ଭାଇକି ରାନ୍ଧିକି ଦେବି।
ସାଇଡ଼ରେ ଜଣଙ୍କର ଘରେ କାମ କରୁଥିଲେ। ତାପରେ ମୁଁ ଏମିତି ଖୋଜୁଥିଲି, ଖୋଜିବା ପରେ ତାପରେ ମୋର ଭେଟ ପଡ଼ିଲେ। ଭେଟ ପଡ଼ିବା ପରେ ମୁଁ କହିଲି ଠିକ୍ ଅଛି, ଆମ ଘରେ ତ କେହି ନାହାନ୍ତି, ମୋ ବାବା ଅଛନ୍ତି ଆଉ ମୁଁ ଅଛି, ତମେ ଆମ ଘରକୁ ଆସ କାମ କରିବ। ତାପରେ ମୁଁ ରଖିଲି, ଆମ ଘରେ କାମ ଧନ୍ଦା କରନ୍ତି। ବାବାଙ୍କ ଦେହ ଖରାପ ହେଲା, ବାବା ସେଇଠୁ ଏମ୍ସରେ ସେଇଠୁ ଦେହ ଖରାପ ହେଲା, ବାବାଙ୍କୁ ସେଇଠୁ ଦେଖାଭାଲ କରିବାକୁ କେହି ନାହାନ୍ତି। ସେ ଯାଇକି 2 ମାସ ରହିଲା ପରେ ତାଙ୍କ ସ୍ୱାମୀ ଆସିକି ସେଇଠୁ ଘରେ ଆମର ଝଗଡ଼ା କରନ୍ତି। ଝଗଡ଼ା କରିକି ତାଙ୍କୁ ଡାଉଟ୍ କରନ୍ତି। ଡାଉଟ୍ କରିକି ଆମ ଘରକୁ ଡାକିକି ତଳକୁ ଡାକି ବାଡ଼ାମାରା କରନ୍ତି, ପଇସା ମାଗନ୍ତି, ସେ ପଇସା ନଦେଲେ।
ମିଛ କଥା, ମିଛ କଥା, ବାଡ଼ା ମାରା।
ହଁ, ମିଛ କଥା? ତମେ ଭାରି ସତ କଥା କହୁଛ। ପାଟି ଚୁପ୍ କର।
ପାଟି ଚୁପ୍ କର।
ପାଟି ଚୁପ୍ କର।
ଦେଖୁଛନ୍ତି ଆଜ୍ଞା, ଏଇଠି କେମିତି କହୁଛି।
ଯେତେବେଳେ ବାହାଘର ହେଇକି ଘରକୁ ଆଣିଲ, ଝିଅ ବାହାଘର ସରିଗଲା, ସରିଗଲା ତମର ସବୁ। ତାପରେ ମୁଁ ହେଇଗଲି ଖରାପ।
ସବୁ ମୁଁ କହିଛି ଟଙ୍କାଟା କାହାର ବାକି ରଖିବି, ଟାଇମ୍ ଦରକାର, ଟାଇମ୍ ଦିଅ, ଟଙ୍କାଟା ରଖିବିନି, କାହାର ଦେବି।
ପାଟି ଚୁପ୍ କର। ପାଟି। ନହେଲେ ମୋ ହାତ ଉଠିବ।
ମ୍ୟାଡ଼ାମ ଶୁଣିଲେ ଘର ମାଲିକାଣୀ କ'ଣ କହିଲେ, ତାଙ୍କର ଦୋଷ କ'ଣ?
ମତେ ଯେତେବେଳେ ତମ ଭାଇ କହିଲ ଏଠୁ ସବୁ ଆଣେ ବାହାଘର କରିବା ବୋଲି, ତମେ ଥିଲ ନା? ସତ କଥା କହିବ।
ହଁ।
ତାହେଲେ ତମ ଭାଇ ଯଦି ନଦେଲେ ମୁଁ କୋଉଠୁ ଦେବି?
ମୋ ଭାଇର ଏବେ ଯେତେବେଳେ ଗୋଡ଼ଟା ଖରାପ ହେଇଛି, ତମେ ସହିବନି, କିଏ ସହିବ?
ଯିଏ କହିଲା ଯେ କାମଟା ତୁଲେଇ ଦିଅ,
ଭାଇର ଗୋଡ଼ ଖରାପ ହେଇଛି, ଭାଇର ଗୋଡ଼ ଖରାପ ହେଇଛି ବୋଲି 2 ମାସ 2 ମାସ
ତାକୁ ଭଲ କରିବା ନା, ତମେ ଖାଲି କହିବ ପଇସା ପଇସା।
ପଇସା ଦେବେ ନା ମତେ?
2 ମାସ ହେଲା।
କିଛି ଦେଖାଯାଉନି, ମତେ ଖାଲି ପଇସା ଦେଖାଯାଉଛି।
ମତେ ଯେତେବେଳେ କହିଥିଲେ ଯେ ତୁ ଆଣ, ଆମେ ସୁଝିଆ ସାଙ୍ଗ ହେଇକି। ଯେତେବେଳେ ପାଞ୍ଚ ଲୋକ ବେଜିତି କରନ୍ତି ତମ ଭାଇକି ନା ମତେ?
ସେଇଟା ପାଞ୍ଚ ଲୋକକୁ କହିବ, ମୋ ସ୍ୱାମୀର ଦେହ ଏମିତି ଖରାପ ହେଇଯାଇଛି, ଆମେ ପଇସା ଦେବୁ।
ସିଏ କହୁଛି ଆମେ ସେଟା ସୁଝିବୁ, ତମେ ପଇସା ଦିଅ।
କହିବୁ 3 ମାସ ଭିତରେ ଟଙ୍କାଟା ରହିବନି, ଆମେ ପଇସା ଦେଇଦେବୁ।
ଭାରି ଦେଲା ବାଲା ତମେ।
ନଦେଲେ ତୁ ଦେବୁ ଆଉ କଣ?
ହଁ, ଦଉଛି ତ, ଦଉଛି ତ, ପୁଣି ଆସିକି ଡାକୁଛ କାହିଁକି?
ଆମେ କାଇଁ ଭାଇ ଘର ଭାଙ୍ଗିବୁ?
ଇଆଡ଼େ ଶୁଣିଲୁ, ତଳକୁ ଆସିଲୁ, ଡାକିକିରି ପଇସା ଆଣିଲୁ, ତୋ ମାଲିକ ଆଣିଠୁ। ତମର କଣ? ତମକୁ କାହିଁ ପଇସା ଦେବି? ମୁଁ ଲୋକଙ୍କୁ ଧାର କରୁଛି, ମୁଁ ଦେବି।
କେତେ ଲକ୍ଷ ଟଙ୍କା କେତେ ଲକ୍ଷ ଟଙ୍କା
ତମକୁ ଦେବିନି କି ତମ ପାଖକୁ ଯିବିନି, ହେଲା? ତମକୁ ଦେବିନି କି ତମ ପାଖକୁ ଯିବିନି।
ଯା, ସେ ମାଲିକ
ମୁଁ ଏଠି ତାଙ୍କରି ଘରେ ଖାଇବି, ତାଙ୍କରି ଘରେ ଖାଇବି, ମରିଗଲେ ଫୋପାଡ଼ି ଦେବେ ମତେ, ହେଲା?
ମୁଁ କହିଲି ମୋ ପଇସା ସୁଝିଗଲାଣି, ଆଉ ଯାହା ଅଳ୍ପ ବହୁତ ଅଛି ଆଣିକି ତୋ ପଇସା ମୁଁ ଦେବି।
ହଁ।
ନା, ତୋ ପଇସା କାହିଁ ଆଗେ ଦେଲେ, ମୋ ପଇସା ଆଗେ ସୁଝିବୁ।
ମୁଁ ଆଜ୍ଞା ଲେଡ଼ିସଟା, ମୁଁ ଯେତେବେଳେ ଆପଣଙ୍କଠୁ, ତାଙ୍କଠୁ, ଆଙ୍କଠୁ ହାତ ପତେଇକି ଆଣିଛି, ମୁଁ ବେଜିତି ହଉଛି ନା ତମେ ବେଜିତି ହଉଛ?
ମୁଁ ନାରାଜ ଅଛି କି ଦେବିନି?
ତମେ ପୁଅ ପିଲାଟା ବୋଲିକା ତମକୁ ଜଣେ କହିଦେବ ତମେ ବେଜିତି ହବନି।
ଦେବିନି ନାରାଜ ଅଛି କି? ମୁଁ କହିଛି ହଁ, ମୁଁ ଦେବି।
ମୁଁ ଗୋଟେ ଝିଅ ପିଲାଟା ପାଞ୍ଚ କଥା କହିଲେ କେମିତି ସହିବି?
ଦେବି, ମତେ ଟିକେ ଟାଇମ୍ ଦିଅ, ମୁଁ ଦେବି ପଇସା। ମୋ କହିବା କଥା।
ଆଉ କୌଣସି ବାଟ ନାହିଁ, କୌଣସି ଜିନିଷ ଗୋଟେ ବନ୍ଧା ପକେଇ କି କ'ଣ କରି କିଛି ଗୋଟେ କରିକି?
କିଛି ରଖିନି, ଅଲକ୍ଷଣିଆ। କାନରୁ ନାକରୁ ବିକି ଦେଇଛି ନେଇକିରି, ଅଲକ୍ଷଣିଆ।
ତୁ ଖାଇନୁ, ମୁଁ ଏକା ଖାଇଛି ସବୁ।
ହଁ, ମତେ ଭାରି ଆଣିକି ଦେଲା ବାଲା, ମୁଁ ଦେଲା ବେଲି ବୋଲି ରହିଛି ଆସିକି।
କିଲେ ଖଣ୍ଡେ ସୁନା ଲଗେଇଥିଲୁ ତ ସୁନା ଖାଇଦେଲେ ବେକାର କଥା କହୁଛୁ।
ଆସେ, ତଳକୁ ଓହ୍ଲେଇକି ଆସେ। ପଇସା ଦେ। ତମକୁ କାହିଁ ଦେବି? ତମକୁ କାହିଁ ଦେବି? ତମେ ତ ମୁଁ ଯୋଉଠୁ ଆଣିଛି ତମେ ଦେଲନି, ମୁଁ ତାଙ୍କଠୁ ନେଇକି ମୁଁ ଦେବି, ମୁଁ ମରେ କି ସରେ, ତମକୁ କାହିଁ ଦେବି? ପୁଣି ମତେ ମାରିବେ।
ପୁଣି କହିଲା ମାରିଛି।
ନା, ପୂଜା କରୁଛ।
ଶର୍ମିଷ୍ଠା ମ୍ୟାଡ଼ାମ।
ସେ ଯଦି ଚାଲିକି ଯାଉଥିବ, ଫର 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 ଭାଇ ଶୁଣି ମତେ ହାତରେ, ଏଇ କ'ଣ ଶୁଣୁନୁ, ଏଇଆ କହିଲେ ଏଟା ମୁଁ ମାଇଲି।
ମାରନ୍ତି ଟିକେ?
ହଁ।
ହଁ, ଟିକେ ମାରିଛନ୍ତି।
ହଁ, ସେ ଟିକେ ମାରଟା ମୁଁ ଖାଲି ମୁଁ ଟିକେ ମାଡ଼ କଥା ଆମେ ବୁଝିଲୁ ତ।
ଟିକେ କାହିଁ ମାରିବ ଆଜ୍ଞା? ଭଉଣୀ ଦେଖନ୍ତି।
ଆପଣ ଯୋଉ କହୁ, ଆପଣ ଟିକେ ସତ କଥା କହିପାରୁନାହାନ୍ତି, ବୁଝୁଛି। ଆପଣ ଧନ୍ୟବାଦ, ଆପଣ ସତ କଥା କହୁଛନ୍ତି। ସତ କଥା କହିଲେ ହିଁ ସମାଧାନଟା ହେଇପାରିବ, କାରଣ ଆମେ ଯାହା ଭୁଲ ଗୁଡ଼ା ଅତୀତରେ କରିଛେ ତାକୁ ଟିକେ ନଜର ପକାଇବାକୁ ପଡ଼ିବ, ତାହେଲେ ସେ ଭୁଲଟା ଯେମିତି ଭବିଷ୍ୟତରେ ରିପିଟ୍ ନ ହୁଏ, ସେଥିପାଇଁ କଥା। କୁହନ୍ତୁ ମ୍ୟାଡ଼ାମ, କ'ଣ ସମାଧାନ କରିବାକୁ କହୁଥିଲେ ଗୋଟେ କଥା?
କ'ଣ ସମାଧାନ କରିବେ? ସେ ତ ମତେ ଟଙ୍କାଟେ ଦଉନାହାନ୍ତି।
ଯେତିକି ପଇସା ସେ ବାକି କରିଛି, ମୁଁ ତାକୁ ଟାଇମ୍ ଦେଲି, 3 ମାସ ଭିତରେ ପଇସା ଦେବି କି ନାହିଁ, ମାସକୁ ମାସ ସେ କେତେ ପଇସା ନେବ କହୁ, ମୁଁ ସେତିକି ପଇସା ଦେଇଦେବି ବାସ୍।
ଅଧେ ସୁଝି ସାରିଲା ପରେ, ସୁଝି ସାରିଲା ପରେ ଆସ, ପୁଣି ସେଇଟା ସୁଝିଗଲା ପରେ ଚାଲ, ଏଇଆ ନା?
ନାଇଁ, ପଇସା ମୁଁ ଦେଇଦେବି।
ତମେ ତ ଭାଇକି ସନ୍ଦେହ କରୁଛ।
ସନ୍ଦେହ କ'ଣ କରୁଛନ୍ତି? କ'ଣ
କହୁଛ ତମେ କୋଉଠି ଯାଉଛ, କ'ଣ କରୁଛ, ଇଏ କରୁଛ, ସିଏ କରୁଛ କହୁଛ।
ଆଉ ସେ
ଭାଇକି କହିଲେ ଭାଇକି କ'ଣ କହିବ?
କ'ଣ ସନ୍ଦେହ କ'ଣ ପାଇଁ?
ମତେ ପଇସା ଦଉନାହାନ୍ତି, ମତେ ମାରଧର କରୁଛନ୍ତି। ମୁଁ ପଇସା ମାଗିଲାଠୁ ତମେ ତାଙ୍କର ଆଙ୍କର ସୁଝ ବୋଲି କଲାଠୁ ମୁଁ ତୁ କିଏ ବେ, ତୁ ସୁଝୁନୁ।
ଶର୍ମିଷ୍ଠା ମ୍ୟାଡ଼ାମ କହିଲେ ଆପଣ ତାଙ୍କ ଭାଇଙ୍କ ଉପରେ ସନ୍ଦେହ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ କରିବେନି? ପଇସା ପତ୍ର ଦଉନାହାନ୍ତି, ମୋତେ କହିବେ ଦେବେ ବୋଲି ଦେବେନି। ମୁଁ କହିଲି କୋଉଠି ତମେ କାହାକୁ ଭଲ ପାଉଛ କି କାହାକୁ ରଖିଛ, ତମେ ସିଆଡ଼େ ବଢ଼ଉଛ।
ଭାଇ ତ କାମ କରୁନାହାନ୍ତି, ଆମେ ଖାଇବାକୁ ଦଉଛୁ।
ଭାଇ ହଁ।
ତମେ ତ କହୁଛ ଭାଇକି ଯେ ଭଉଣୀ ଘରେ ସବୁ ଦଉଛ।
ଆଉ ତମେ ତମେ ତ ଖାଇବାକୁ ଦଉଛ, ଆଉ ସନ୍ଦେହ କରିବେନି?
ଆଉ ଭଉଣୀ କ'ଣ ତମ ଘରେ
ତମେ ତାକୁ ଖାଇବାକୁ ଦଉଛ, ମତେ ଟଙ୍କାଟେ ଦଉନାହାନ୍ତି, ମତେ ମାରଧର ଆସିକି କରୁଛନ୍ତି, ପଇସା ରହିକି ପଇସା ପତ୍ର ମାଗୁଛନ୍ତି, ଆଉ ସନ୍ଦେହ କରିବେନି?
ଭାଇର ତ ରୋଜଗାର ନାହିଁ, ଆମେ ଖାଇବାକୁ ଗଣ୍ଡେ ଦେଲୁ, କ'ଣ ଅସୁବିଧା ହେଲା?
ତମ ରୋଜଗାର କ'ଣ କଲେ ବୋଲି ତମେ ହେଲେ କହିବନି କି?
ତମ ପଇସା ଦିଆହବ, ତମେ କାହିଁ ପାଟି କରୁଛ?
ଶୁଣ, ଭାଇର ତ ଗୋଡ଼ ଖରାପ ହେଇଛି।
ପଇସା ଦିଆହବ, ମୁଁ ବା କହିଲି 3 ମାସ 3 ମାସରେ କେତେ ଟଙ୍କା ବାକି ଅଛି?
ତମେ ହେଲେ ନାନୀ କହିବ କି ନାହିଁ?
କେତେ ଟଙ୍କା ବାକି ଅଛି କହିଲ?
ତ ପୁଣି ଏଇନା କେମିତି କହୁଛ? କ'ଣ ସନ୍ଦେହ କରୁଛ?
କେତେ ଟଙ୍କା ବାକି ତମର କେତେ ଟଙ୍କା ଅଛି?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ସେ ଯୋଉ କାଳିନ୍ଦୀ ବାବୁ କହୁଛନ୍ତି ପଇସା ଦେଇଦେବେ।
ତମର ଆଉ କେତେ ଟଙ୍କା ଅଛି?
ଆପଣ
ତମେ ହିସାବ କରୁନ, ତମେ ଜାଣିନ।
ସୁଝିବା ପାଇଁ ମୋ ହିସାବ ନି, ତମେ ହିସାବ ଦେଇଛ, ଲୋକଙ୍କଠୁ ଆଣିଛ ତ। ତମେ ଦେଇଛ, ମୁଁ ପଇସା ଦେବାକୁ ରାଜି, ତମେ କେତେ ଟଙ୍କା ଅଛି ଦେବାକୁ କହିଲ?
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ମୋର କହିବା କଥା, ସେ ପୁରା ସୁଝିବେ କହିଥିଲେ କି ଅଧା ସୁଝିବେ କହିଥିଲେ?
କହିଲେ ଆମେ ସାଙ୍ଗ ହେଇକି ସୁଝିଦେବା।
ସାଙ୍ଗମାନେ ଅଧା ଅଧା ହେଲା?
ଅଧା ଅଧା, ହଁ।
ଆପଣ କେତେ ଲୋନ୍ ହେଇଥିଲା?
ମୋର ହେଇଥିଲା, ମୁଁ ଆଣିଥିଲି କହିଲି ପରା।
ଟୋଟାଲ କୁହନ୍ତୁ, ଗଣିକି କୁହନ୍ତୁ ଏଇଠି ହିସାବ କରିକି।
ତାହେଲେ ଧାରେ ଲୋନ ସବୁ ଯାକ କେତେ ହେଇଛି?
ସବୁ ଯାକ କେତେ ହେଉଛି କୁହନ୍ତୁ?
ଟୋଟାଲ 4 ଲକ୍ଷ ଟଙ୍କା।
4 ଲକ୍ଷ, ସେ ଆପଣଙ୍କୁ 2 ଲକ୍ଷ ଟଙ୍କା ଦେବେ।
ଆଗ ଦିଅନ୍ତୁ, ମୁଁ ତାଙ୍କ ଘରେ ଥିବି, ସେ ଆଗ ଦିଅନ୍ତୁ ମୋ ହାତକୁ।
4 ଲକ୍ଷ ଖର୍ଚ୍ଚ ହେଇଛି, ତୁ କ'ଣ ସେଗୁଡ଼ା ସବୁ ଦେଇଛୁ?
ହଁ।
2 ଲକ୍ଷ ଟଙ୍କା ହିସାବ କର, ସେ 2 ଲକ୍ଷ ଯାଇଛି, ଦିଆ ହେଇଛି, ଦିଆ ହେଇଛି।
ହଁ।
2 ଲକ୍ଷ ଟଙ୍କାର ହିସାବ କର।
ଆଉ ଦି ହଉ, ତମର ତ ଲକ୍ଷେ ଟଙ୍କା, ଆଉ ତମେ କେତେ ଟଙ୍କା ଦଉଛ?
2 ଲକ୍ଷ ଟଙ୍କା ହେଲେ ତୁ ଅଧା ଅଧା କହିଲେ ତୁ ଦେବୁ ଲକ୍ଷେ ଟଙ୍କା, ମୁଁ ଦେବି ଲକ୍ଷେ ଟଙ୍କା।
ସେ କଥା କହିଲେ ସୁଜି ସାଜି ଗଲା ପରେ ଏବେ ଅଳ୍ପ ଟିକେ ଅଛି, ତମେ ପଳେଇ ଆସିଲ ସୁଝିବା ପାଇଁ, ଆଉ ଏ ଲକ୍ଷ ଟଙ୍କା ଦେଇଦେବ, ସେମିତି ହବ କି?
ଝିଅ କାହାର ବା?
4 ଲକ୍ଷ ଲୋନ୍ ହେଇଛି, ଆପଣଙ୍କ ଭାଗରେ ପଡ଼େ 2 ଲକ୍ଷ, ଆପଣ 10,000 ଦେଇଛନ୍ତି, 1,90,000 ତାଙ୍କୁ ଦେଇଦିଅନ୍ତୁ। ତାପରେ ସିଏ ତାଙ୍କର ବୁଝିବେ, ସେ ନିଜେ କେତେ ସୁଝିଛନ୍ତି, କାହାଠୁ ଆଣିଛନ୍ତି, କ'ଣ କରୁଛନ୍ତି ସେ ବୁଝିବେ।
ଠିକ ଅଛି, ମୁଁ ଦେଇଦେବି।
ହେଲା, 1,90,000 ଦେବେ, କାରଣ 10,000 ଦେଇଛନ୍ତି ଆଗରୁ ସେ।
ସିଏ ଦେବେନି ଆଜ୍ଞା, ଏମିତି କହୁଛନ୍ତି।
ଆରେ ସେଠି ଯୋଉ 45 ହଜାର ଟଙ୍କା ଦେଲି, ଆଉ ବେଟି ପାଇଁକା ଯୋଉ 12,000 ଟଙ୍କା ଦେଲି।
ହାତରେ ଦବ କହିବ, ନ ଦବ କହିବନି କି ମୋ ପାଖକୁ ଟୋଟାଲ ଆସିବନି।
ଶୁଣନ୍ତୁ, ସେ ତ ମୋଟେରୁ ବାହାରକୁ ଯିବା କଥା ନୁହଁ କାମ କରିବା ପାଇଁ, ଝିଅ ବାହାଘର ପାଇଁ ସେ ବାହାରକୁ କାମ କରିବା ପାଇଁ ଗଲେ।
ଆଜ୍ଞା, ଆଜିକାଲି ଛୋଟ ଛୋଟ ଛୁଆଙ୍କର ଏଇ ଯୋଉ ତେଲ ମେଲ ବାହାରିଲାଣି, କ'ଣ ଯୋଉ ପାଚି ଯାଉଛି ଚୁଟି, ମୁଁ ଟିକେ ତେଲର ଲଗେଇବି କି ଟିକେ କଲର କରିବି, ପିଲା ଗୁଡ଼ାକ କଲର କରୁଛନ୍ତି, ବୁଢ଼ା ବୁଢ଼ୀ ଗୁଡ଼ା କଲର କରୁଛନ୍ତି, ମୁଁ ଯଦି ଟିକେ କଲର କଲି କି ମୁହଁରେ ଟିକେ ଲଗେଇଲି କି ଭଲ ଟିକେ ଶାଢ଼ୀ ପିନ୍ଧିଲି, ତୁ କାହାକୁ ଭଲ ମୋତେ ସନ୍ଦେହ କରୁନି।
ଏ ବୟସରେ
କୁଆଡ଼େ? ହଁ, ପଚାରୁନାହାନ୍ତି।
ସେ ତ ସକାଳେ ଯାଉଥିବ, ଆମେ କୁଆଡ଼େ ଯାଉଛୁ, କୁହ ମୋ ଇଚ୍ଛା।
ସ୍ୱାମୀ ଟିକେ ପଚାରିବେ, ଆପଣ କହିବେନି?
କ'ଣ କହିବି ମୁଁ? ତମେ ତ ମୋତେ ପଚାରିଲେନି, ମୁଁ ଯାଉଛି ମୋ ଦୁଃଖକୁ, ଆଉ କ'ଣ କହିବି? ଏଇଆ କହିଲି, ମୋ କାମରେ ଯାଉଛି, ଆଉ କୁଆଡ଼େ ଯିବି?
ରାଗଟା କ'ଣ ଦିନ ରାତି ଏମିତି ରାଗଟା ଦେହରେ ମିଶିକି ଥାଏ?
ତମେ ଭଲ ପଚାର, ଏଇ କୁଆଡ଼େ ଯାଉଛୁ? ମୁଁ କହିଲି ଆଜ୍ଞା ମୁଁ କହିଲି ମୋ ଦୁଃଖରେ ଯାଉଛି, କୁଆଡ଼େ ଯିବି?
ସତ କଥା କହିଲେ, ରାଗି ସିନା ଆପଣ କହୁଛନ୍ତି, ତାଙ୍କର କିଛି ଭଲ ଗୁଣ ନାହିଁ?
ଭଲ ଗୁଣ ଥିଲା ଯେତେବେଳେ ଝିଅ ହେଇନଥିଲା, ସେତେବେଳେ ଯେତେବେଳେ ଥିଲା 2 ମାସ ଭଲ ଗୁଣ, 2-3 ମାସ ଭଲରେ କଥାବାର୍ତ୍ତା। ମୁଁ ତତେ ପଦାକୁ ଛାଡ଼ିବିନି।
ଗପରେ ଗପରେ ବିଲକୁଲ ହବନି ତ ପଇସା ମୁଁ ଦେଇଦେବା କଥା ଦେଇଦେବି।
ଆଣିଥାନ୍ତେ କି ତମେ ଫେରେ ଭଲ ପାଇକି ବାହା ହେଲ?
ତାଙ୍କ ମନ ମାନିଲା, ମୋ ମନ ମାନିଲା, ଭଲ ଦେଖିଲେ ମୋର ଗାଡ଼ି ଘୋଡ଼ା ବିଲ ବାଡ଼ି, ମୁଁ କମ୍ପାନୀରେ ଚାକିରି କଲା ସେ ଫୁସ୍।
ଆଜି ମାର୍କେଟ ନାହିଁ, ଆଜି ମାଛ ବିକ୍ରି ହେଲା ନାହିଁ, ଲାଭ ହବ ନାହିଁ ବିଲକୁଲ।
ସବୁ ଜାଗା ତାଙ୍କ ଭଉଣୀ ଅଛି, ତାଙ୍କ ଭଉଣୀ ଯୋଉ ବସୁନାହାନ୍ତି,
ଯେତିକି ମିଳେ ମାଛ ବେପାରଟା କଞ୍ଚା ପଇସା ସବୁବେଳେ।
ବହୁତ ଶାନ୍ତ ସୁକଳ ତାଙ୍କ ଭଉଣୀ। ଆଉ ଭାଉଜ ଆସୁନୁ ହରି, ମୋ ଭାଇଟା ହଇରାଣ ହଉଛି ନା, ଭାଇର ଗୋଡ଼ ଖରାପ ଅଛି, ଆଉ ଭଉଣୀ ଆସୁ, ଭାଉଜ ଆସୁନ ହରି।
ତମର ବି ରେସ୍ପନ୍ସିବିଲିଟି ଅଛି ସ୍ତ୍ରୀ ହିସାବରେ, ତାଙ୍କର ଯେତେବେଳେ ଗୋଡ଼ ଖରାପ
ଦେଢ଼ ଶାଶୁ ହେଲେ ଆଜ୍ଞା ସବୁ କଥା ବୁଝିଲେ ହବ ନା, ଆଉ ଖାଲି ଭାଇ କଥା ବୁଝିଲେ? ଭାଉଜଟା କାହିଁକି ପଦା ଗଲା? ମୁଁ କ'ଣ ତାଙ୍କର ସ୍ତ୍ରୀ ହେଇକି ଯାଇଥିଲି ପରର ବାସନ ମାଜିବି, କାମ କରିବି ବୋଲି?
କାଳନ୍ଦୀ ବାବୁ, ଆପଣ ତାଙ୍କୁ ସନ୍ଦେହ କାହିଁକି କରୁଛନ୍ତି?
ଆଜ୍ଞା, ସେ ବିଲକୁଲ ମୋ କଥା ମାନିବନି, ଏଇଠି କହୁଛି ବିଲକୁଲ ମାନିବନି।
ଆପଣ ସନ୍ଦେହ କାହିଁକି କରୁଛନ୍ତି?
ମୁଁ ଆସିବି 12ଟା 1 ବେଳୁ ଆସିବି, ରୋଷେଇ ହେଇନଥିବ, ମୁଁ ନିଜେ ରୋଷେଇ କରି ଖାଇବି।
ଏସବୁ କେବେର ଘଟଣା?
ଏ ଅଇକା ବି ହେଲେ ସେ କ'ଣ ରୋଷେଇ କରିବ?
ଏଇଟା
ତାର ସେ ଗାଧୁଆ ପାଧୁଆ କରିବ, ସେ ତାର ପେଣ୍ଟିଂ ହେଇ ଚାଲିଲା।
ଏବେ ପାଟିରୁ କଥା ବାହାରୁନି।
କୁହନ୍ତୁ, କୁହନ୍ତୁ। ନାଇଁ ନାଇଁ, ଶର୍ମିଳା ମ୍ୟାଡ଼ାମ କୁହନ୍ତୁ, ଆପଣ କଣ କିଛି ଆଶା କରୁଛନ୍ତି?
ତମେ ତ ରୋଷେଇ କରି ଦବନି ଖାଇବାକୁ।
ଆରେ ଘରର ଘରଣୀ ହେଇଥିଲି, ଆଣିକି ମତେ ଦେଲେ, ମୋ ମୂଳରେ ପକେଇଲେ ମୁଁ ରୋଷେଇ କରିଦେବି ନା ଆକାଶରୁ ଗଳିବ ତମ ଭାଇକି ଦେଉଥିବି?
ଆପଣ ଜାଣିଛନ୍ତି ଭାଇ ଆଣିକି ଜିନିଷ ଦିଅନ୍ତିନି, ଆଉ ସେ ରୋଷେଇ କେମିତି କରିବେ?
ମିଛ ମିଛ।
ନାନୀ, ସତ କଥା କହିଲ।
ମୁଁ ତାକୁ ଯେତିକି କହିବି ସେତିକି ଦେବି।
ତମକୁ
ଦେଖନ୍ତୁ, ଆପଣ ଭଉଣୀ ମାନୁଛନ୍ତି।
ତମ ଭଉଣୀ କଥା କହୁଛି।
ହଁ, ମିଛ ମିଛ। ଏଇ ବାକି ଅଛନ୍ତି ସତ, ଏ ଭାରି ସତ କଥା କହନ୍ତି।
ଆଜିଠାରୁ ଆପଣଙ୍କ ନଣନ୍ଦକୁ ଖରାପ ବୋଲି କହିବି ନାହିଁ, ଶୁଣନ୍ତୁ, କାହିଁକି ନା ସେ ପୁରା ଆପଣଙ୍କୁ ସପୋର୍ଟ କରି କହିଲେ ହଁ ସେ ଠିକ କହୁଛନ୍ତି।
ଭଉଣୀ
ନିନ୍ଦା କରୁଛି ସେ କଥା ନାହିଁ।
ନାଇଁ, ଭଉଣୀ କଣ ସେତିକି ଭାଇକି ସପୋର୍ଟ କରିବନି କି? ନିଶ୍ଚୟ କରିବ।
ମୁଁ ତ କହୁଛି ଆଜ୍ଞା ମୋ ନଣନ୍ଦ ଭଲ।
ହଁ,
ମୁଁ ବି କହୁଛି ମୋ ନଣନ୍ଦ ଭଲ।
ମୁଁ କହୁଛି 1,90,000 ଟଙ୍କା ଦେଇଦେବି।
ବୁଝେଇବା କଥା ସ୍ୱାମୀ ଭାରି ଭଲ, ଯେତେବେଳେ ମାଡ଼ ମାରୁନ୍ତି ବହୁତ ଭଲ, ଖାଲି ଚୁମ୍ମା ଦଉନ୍ତି ନା, ଏତେ ଭଲ।
ସ୍ୱାମୀ ବି ଭଲ।
ମୁଁ ବେଲିକା ଅଛି ହେଲା।
ଏତେ ଗପ ଗପ ହବନି। ମୁଁ କହିଛି 1,90,000 ଟଙ୍କା ମୁଁ ଦେଇଦେବି ତମକୁ 3 ମାସ ଭିତରେ। ତମେ କାହାକୁ ପଇସା ଦବ, କ'ଣ କରିବ, ଯାହାକୁ ଦବା କଥା ଦବ। ଇଆଡୁ ସିଆଡୁ କଥାବାର୍ତ୍ତା କରନି, ଚୁପଚାପ ଯିବ।
ନାଇଁ ନାଇଁ, ତା ପର କଥାଟା କୁହନ୍ତୁ। ଲୋନଟା ସୁଝା ହେଇଗଲା, ତାପରେ
ହଁ,
ବିଦା କହିଟା ଚଳେ, କିଲେ ଚାଉଳ ଦେବି, ତୁ 4 ଦିନ ଚଳେ।
ଧର ଆମେ 2 ଜଣ ଚଳିବୁ, ଦିନକୁ 200 ଟଙ୍କା ଦରକାର। 200 ଟଙ୍କାରେ ଡାଲି ଚାଉଳ ତେଲ ହେଲେ ହେଇଯିବ।
ହଁ, ହଉ ହଉ, 200 ଟଙ୍କା ଦବ, 200 ଟଙ୍କା ଦବ। ମୁଁ ଯଦି ଟିକେ ଭଲ ମୁଣ୍ଡ କୁଣ୍ଡେଇ ମୁହଁରେ ନଗେଇଲି, ଭଲ ଭଲ ଲୁଗା ଖଣ୍ଡେ ପିନ୍ଧିଲି, ଏ ତୁ ମୁଁ କଣ ତମକୁ ବାହାଘର ହେଇଥିଲି ଚିରା ଯନ୍ଦ୍ରା ପିନ୍ଧି ବୁଲି ବୁଲିକା?
200 ନଉ, 300 ଟଙ୍କା 300 ଟଙ୍କା। ତୁ 8 ଦିନ
ତମେ ଖାଲି କଲର କର, ନିଶ ସାଇଜ କର, ବାହାରକୁ ଟିପ୍ ଟପ୍ ଫିଟ୍ ପାରେ ଯାଅ, ଆଉ ମୁଁ ତମ ଆଗରେ ଭଳିଆ ଚାଲୁଥିବି। ଆଉ
ମେ ବି ତାଙ୍କ କଥାରେ ହସ ଲାଗିପାରେ, କିନ୍ତୁ ତା ଭିତରେ ସେ କଥାଟା ବହୁତ ବଡ ବଡ କଥାଟେ ଅଛି, ସେ କୋହଟା ଅଛି, ନାଇଁ କୋହଟା ଅଛି, ଆଉ ସେ ଅସ୍ତିତ୍ୱର କଥାଟା ଅଛି।
କୋହ ଅଛି। ମନରେ
ନାଇଁ, ମୁଁ ଖାଲି ପାଚଲା ଚୁଟି ଢେଙ୍କେଡ଼ି
ନାଇଁ, କଲର ହବାକୁ, ପେଣ୍ଟିଂ ହବାକୁ ସେ ଯେତେ ସଜ ହଉ ମୋର ଯାଏ ଆସେନି।
ତାଙ୍କର କୌଣସି ଅସୁବିଧା ନାହିଁ, ଆପଣ ଚୁଟିରେ କଳା ଲଗାନ୍ତୁ, ଶାଢ଼ୀ ପିନ୍ଧନ୍ତୁ, କିନ୍ତୁ ଶୁଣନ୍ତୁ, ତାଙ୍କର ଅସୁବିଧା ହେଉଛି ଯେତେବେଳେ ଆପଣ ସୁନ୍ଦର ହେଇକି ଘରୁ ବାହାରୁଛନ୍ତି, ଯେତେବେଳେ ସେ ଆପଣଙ୍କୁ ପଚାରୁଛନ୍ତି କୁଆଡ଼େ ଯାଉଛୁ, ସେତେବେଳେ ଯୋଉ ଆପଣ ଠିକରେ ଉତ୍ତର ଦଉନାହାନ୍ତି, ସେଇଟା ତାଙ୍କର ସମସ୍ୟା, ହଁ କି ନାହିଁ?
ତାପରେ ହଁ, ତାପରେ ମୁଁ ଆସିବି, ଆସିଲା ଦେଖିଲା ରୋଷେଇ ହେଇନଥିବ।
ମତେ କହେ, ଏ କାହିଁ ହେଇନୁ ବେ, କାହିଁ କରିନୁ ବେ, ବକିଏ ମା ନଗେଇକିରି।
ସେ କାହିଁକି ଆପଣଙ୍କ ଉପରେ ଅଭିମାନ କରନ୍ତି ଜାଣନ୍ତି? ଆପଣ ଯେତେବେଳେ ସୁନ୍ଦର ଭାବରେ ଶାଢ଼ୀଟି ପିନ୍ଧିକି ଚୁଟିରେ କଳା ଲଗେଇକି ସୁନ୍ଦର ହେଇକି ଯାଆନ୍ତି, ସେ ନିଜକୁ ଟିକେ ଅସୁରକ୍ଷିତ ମନେ କରନ୍ତି।
କାହିଁକି, କ'ଣ ପାଇଁ? ଏଇ ବୟସରେ ମତେ ସେ ଏଇ ବୟସରେ ଝିଅ ବାହାଘର ସାରିବା ପାଇଁ ମାନେ ବହୁତ ଖରାପ ଭାବୁ।
ସେଥିପାଇଁ ତ ସେ ପଚାରୁଛନ୍ତି କୁଆଡ଼େ ଯାଉଛ ଏତେ ସୁନ୍ଦର ହେଇକି।
ଯାଉଛ ଦୁଃଖକୁ, କୁଆଡ଼େ ଯାଉଛ ତମେ କଣ ଦେଖିନ ମୁଁ କୋଉଠି କାମ କରୁଛି?
15 ଥର ମାସକୁ 15 ଥର କଲୁ, ମୋର କହିବାର ନାହିଁ। ଥର ଥର କର।
କାହିଁ ତ କହନ୍ତ ଯେ କେମିତି ତମର ମୁହଁ ଅଛି କି?
ଦି ଜଣ ଖାଇବା ଦିନକୁ କେତେ ଟଙ୍କା ଦରକାର କହ, ମୁଁ ତୋତେ ପଇସା ଦେଇଦେବି, ତୁ ତୋର ରୋଷେଇ କରିବୁ।
ତମର ଡିଫେକ୍ଟଟା ହଉଛି ତମର ଭିତରେ ସ୍ନେହ ଭାବ ନାହିଁ।
କାଳିନ୍ଦୀ ବାବୁ, କଥା ହଉଛି ଆପଣ 300 ଟଙ୍କା ଦେଇକି ଦିନକୁ 3 ଥର ବାଡେଇବେ, ହବ କି?
ନାଇଁ ଆଜ୍ଞା, ବାଡେଇବି।
ତାଙ୍କୁ ପ୍ରେମ ଦରକାର, ଭଲ ପାଇବା ଦରକାର, ସ୍ନେହ ଦରକାର, ଆଦର ଦରକାର।
ମୁଁ ଗୋଟେ କଥା କହିଲା ବେଳକୁ ଆରେ କଣ କହୁଛୁ, କଣ କହୁଛୁ?
ସେ ଏମିତିଆ କଥାବାର୍ତ୍ତା କେବେଠୁ କରୁଛନ୍ତି?
ଝିଅ ବାହା ହେଲା ପରେ।
ଇଏ ରହୁନାହାନ୍ତି ତାଙ୍କ ପାଖରେ 3 ବର୍ଷ ହେଲାଣି। ଇଏ ଯୋଉଠି ରହୁଛନ୍ତି ଇଏ ସେତିକି ଯାଉଛନ୍ତି ଭାରି ଚାଲିକି। ଯାଇକି
କେତେ ଦୂର କି?
ନା ପାଖରେ, ମାନେ ବେଶୀ ବାଟ ନାହିଁ, 4-5 କିଲୋମିଟର।
4-5।
ଇଏ ଯୋଉ ଯାଉଛନ୍ତି, ଇଏ ଯାଉଛନ୍ତି ଡାକିବା ପାଇଁ, ସିଏ ଆସୁନାହାନ୍ତି। ସିଏ ଯୋଉ ଚିଡ଼ିକି ଛିଞ୍ଚ କଥା ସେଇଟା ତାଙ୍କୁ ବାଧୁଛି।
ସିଏ କହିବା କଥା ପଇସା ଦେଇଦିଅ ମୁଁ ଯିବି। ମୋ କହିବା କଥା ତମେ ଆସ, ମୁଁ 3 ମାସ ଭିତରେ ପଇସା ଦେଇଦେବି।
ତମେ କହିଲ 3 ମାସରେ ଆସ ମୁଁ ଦେଇଦେବି। ସିଏ ଏଇଟା କେବେ କହିଲ? ବର୍ଷେ ତଳେ। ତ କେତେଟା 3 ମାସ ଗଲାଣି?
ଏବେ ମୁଁ କହୁଛି 3 ମାସ।
6 ମାସରେ
ମୁଁ ଆଗରୁ ନାଇଁ, ମୁଁ ଆଗରୁ କହିଥିଲି, ମୁଁ କହିଲି ତୋତେ ଅଳ୍ପ ଅଳ୍ପ କି ଦେଇଦେବି। ଓଇକା ମୁଁ ଗ୍ୟାରେଣ୍ଟି ଆପଣଙ୍କ ଆଗରେ କହୁଛି, ମୁଁ 3 ମାସ ଭିତରେ ତା ପଇସା କମ୍ପ୍ଲିଟ୍ ଦେଇଦେବି।
ଦେଇଦିଅ, ତାପରେ ସେ ଯିବ ତମ ପାଖକୁ ଆସିବ।
ନାନୀ, ମତେ ଦେବା ଦରକାର ନାହିଁ, ତମକୁ ତମ ଭାଇ ଦେବେ।
ତାର ଭରସା ଆସିବା ଦରକାର ନା ନାଇଁ?
ଦେଇ ସାରିଲା ପରେ ଯଦି ଆସିବ ମତେ ଆସିବ ଆଙ୍କ ଘରକୁ, ମତେ କହିବ ମ୍ୟାଡ଼ାମକୁ, ମୁଁ ଯିବି, ନହେଲେ ଯିବିନି।
ସେଇଟା କ'ଣ ସମାଧାନ ବାଟ ଭାଉଜ?
ପଇସା ସିନା ହେଇଗଲା, ଋଣ ସୁଝିଗଲା, ତା ପର କଥାଟା ଚିନ୍ତା କରନ୍ତୁ।
କାଳନ୍ଦୀ ବାବୁ, ଆପଣଙ୍କର ଗୋଟିଏ ଜିନିଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ପଇସା ତୁଟିଯିବ, କାମ ସରିଯିବ, ସେସବୁ ନୁହେଁ। ଗୋଟେ ଦାୟିତ୍ୱ ଯେଉଁ ଅଛି ବାପା ହିସାବରେ ଆପଣଙ୍କର ଝିଅ ପ୍ରତି, ସ୍ତ୍ରୀ ପ୍ରତି, ଆପଣ ସେଗୁଡ଼ା ଏପର୍ଯ୍ୟନ୍ତ କରୁଛନ୍ତି? ଏପର୍ଯ୍ୟନ୍ତ କରୁନାହାନ୍ତି। ତାଙ୍କ ପଏଣ୍ଟଟା ଆପଣ ବୁଝିବାକୁ ଚେଷ୍ଟା କରୁଛନ୍ତି। ସେ କହୁଛନ୍ତି ଝିଅକୁ
ଯାହା ଭଲ ମନ୍ଦ ମୁଁ ଦଉଛି।
ନାଇଁ ଆଜ୍ଞା, ଆପଣ ଦେବାଟା ହିଁ ଭାବୁଛନ୍ତି, ପଇସା କଥା ହିଁ ଆପଣ ଚିନ୍ତା କରୁଛନ୍ତି।
ଆପଣ ଯୋଉ ସ୍ନେହ, ଭଲ ପାଇବା, ଯୋଉ ସମ୍ମାନ,
ଯେହେତୁ
ପଚାରନ୍ତୁ ସେ ଆଜ୍ଞା କ'ଣ ଚାହୁଁଛି, ଯେ ଆସିବ ରହିବ ଭଲରେ କି କ'ଣ କରିବ, ତାକୁ ପଚାରନ୍ତୁ।
ତମେ ଅଇକା ସୁଝି ଦଉନ, ମୁଁ ଯିବି ହେରି।
କୋଉ ସ୍ତ୍ରୀ ଚାହିଁବ ମୁଁ ପର ଘରେ କାମ କରିବି ମୋ ସ୍ୱାମୀଠୁ ଦୂରରେ ରହିକି?
ପଇସା ସୁଝିଗଲା ପରେ ଆପଣଙ୍କ ଭିତରେ ଆଉ କଳିଗୋଳ ହବନି, ଗ୍ୟାରେଣ୍ଟି ଦେବେ କି?
ନା ନା, ମୁଁ ବିଲକୁଲ ଝଗଡ଼ା, ମୁଁ ଝଗଡ଼ା କାହିଁ କରିବି?
ମତେ ମାରଧର କରିବେନି, ମୁଁ ଯିବି। ଆଉ କିଲେ ଚାଉଳ ଆଣିକି କହିବେ ମତେ 6 ଦିନ ଦିଏ ଖାଇବା ପାଇଁ।
ନାଇଁ ନାଇଁ,
ସେମିତି ହେଲେ ମୁଁ କେମିତି ରହିବି ଆଜ୍ଞା?
ନାଇଁ ନାଇଁ, ଝଗଡ଼ା
ନାଇଁ ନାଇଁ, ଗୋଟେ କଥା ଶୁଣନ୍ତୁ, ଆମର ସେଇ କଥା ହେଉଛି ଯୋଉ ବ୍ୟବହାର କି ଯୋଉ ତାଙ୍କର ରହିଛି ନେଚରଟା ରହିଛି, ପ୍ରକୃତି ରହିଛି, ସେ ପ୍ରକୃତିରେ ଟିକେ ଅଦଳ ବଦଳ ହେଲେ ହିଁ ସବୁ ସମସ୍ୟାର ସମାଧାନ ହେବ। ହେଲା, କେବଳ ତାଙ୍କର ନୁହଁ, ଆପଣଙ୍କର ବି।
ଆଜ୍ଞା,
ଆପଣ ବି ଯୋଉ କଥାଟାକୁ ଆରାମସେ କହିପାରିବେ, କୁଆଡ଼େ ଯାଉଛ ନା ଆମେ ଯାଉଛୁ କାମକୁ, ଏତିକି ହେଇପାରିବ। ଆଉ କୁଆଡ଼େ ଯାଉଛ ଏମିତି କହିଲା ମାନେ ସେ ଅବଭିୟସଲି ଯିଏ ହେଲେ ବିରକ୍ତ ହେବ।
ମୁଁ କେବେ ଗାଳି କରେନି ଆଜ୍ଞା।
ଆପଣ ତାକୁ ବୁଝେଇକିରି କୁହନ୍ତୁ। ମୁଁ ପଦେ କହିଲେ ସେ 15 ପଦ କହିବ ବା।
ନାଇଁ ନାଇଁ, ଆଉ ଗୋଟେ କଥା, ଆପଣ ଗୋଟେ କହିଲେ
ସେ ପଦେ କହିବାଟା ବି ଉଚିତ ନୁହଁ।
ପଦେ କହିଦେଲା ମାନେ ଯେମିତି FM ବାଜେ କହିବ ଯେ ମାନେ ଚଢ଼ିକିରି କଥା କହିବ, ଯେମିତି ତମ ମୁଣ୍ଡରୁ ଚୁଟି ଉପୁଡ଼ିଯିବ।
ହଁ, ତୁ ତ ଚନ୍ଦା ହେଇଗଲାଣି ଅଧେ,
ସିଏ ନାଇଁ, ସିଏ ଗରମ ହେଇଯିବ।
ମିଶିକି କେବେ ବୁଲିବାକୁ ଯାଇଥିଲେ କହିଲେ?
ମତେ ସେ କୁଆଡ଼େ ନିଅନ୍ତିନି।
କେବେ ନେଇନାହାନ୍ତି? 20 ବର୍ଷ ବାହାରେ କେବେ ବୁଲିବାକୁ
ବାଲିଯାତ୍ରା ନେଇନ୍ତି।
ପୁରୀ ଯାଇନୁ ବୁଲିବାକୁ?
ହଁ, ସେତେବେଳେ କେତେବେଳେ ଯାଇଥିଲି।
ଆଉ କେତେବେଳେ ଯାଇଥିଲି ମାନେ ଗୋଟେ କଥା କହୁ।
ନା ନା ନା, ସେମିତି ଏମିତି କୁହନ୍ତୁ, ବୁଲିବାକୁ ନେଇଛନ୍ତି ଯୋଉଟା।
ଆଉ ଚନ୍ଦ୍ରଭାଗା, ଯୋଉ କୋଣାର୍କ, ରାମଚଣ୍ଡୀ, ସେଗୁଡ଼ା ସବୁ ଯାଇନ?
ରଙ୍ଗା ପକେଇ ଦେଇଛ ମୁହଁ।
ଆଉ ଗୋରେଖନାଥ, ଶାରଳା, କାକଟପୁର, ମଙ୍ଗଳା ଯାଇନୁ?
ଆପଣ ପୁରୀ ଯାଇଛନ୍ତି?
ଆଜ୍ଞା।
ଆଉ କୁଆଡ଼େ ଯାଇଛନ୍ତି?
ବାଲିଯାତ୍ରା।
ବାଲିଯାତ୍ରା, କଟକ ବାଲିଯାତ୍ରା ନା କୋଉ ବାଲିଯାତ୍ରା?
ହଁ, କଟକ ବାଲିଯାତ୍ରା।
ଠିକ, ସବୁ ସେଇଟା ହିଁ ସବୁଠୁ ବଡ଼ ବାଲିଯାତ୍ରା। କ'ଣ ଖାଇଥିଲେ?
ଠୁଙ୍କା ପୁରୀ।
ନା ଆଜ୍ଞା, ମୁଁ ସେଟା ଖାଏନି।
ଆଉ
ଏଟା ରୁମ ନାଗି ଯୋଉ ଏମିତି ଏମିତି ଯୋଉ କରନ୍ତି, ମୁଁ ସେଟା ଖାଏନି। ମୁଁ ଖାଲି ଆଳୁଦମ ଦହିବରା ଖାଇଥିଲି, ଅଣ୍ଡା ସିଝା।
ଆଚ୍ଛା, ଆଉ ସେତେବେଳେ ଝିଅ ବାହାଘର ହେଇନଥିଲା?
ଆଉ କ'ଣ ସେ
କିଛି ଖାଇବନି, ଅଣ୍ଡା ସିଝା ସେ 2 4ଟା ଖାଇବ, 100 ବାଦାମ ଆଣିବ, ବାସ୍।
ଆଉ ଆପଣ କ'ଣ ଖାଇଲେ?
ମୁଁ ଆଜ୍ଞା ବାଲିଯାତ୍ରାରେ କିଛି ଖାଇବିନି। ଯଦି ଖାଇବି ଗୋଟେ ପୁଡ଼ିଆ ଖାଇବି, ନହେଲେ ଚା ଗୋଟେ ପିଇବି, ବାସ୍। ସେ ବାଦାମ ଆଣିଲେ ଗୋଟେ ଗୋଟେ।
ସେ କହୁଛନ୍ତି ଦୁଇଟା ଜାଗା ପ୍ରକୃତ, କିନ୍ତୁ ପ୍ରକୃତରେ କେତେଟା ଜାଗା ବୁଲି ନେଇକି ଯାଇଛନ୍ତି?
ଆଜ୍ଞା, କାକଟପୁର ମଙ୍ଗଳା ଯାଇଛି, ଆଉ
ସେ କହିଲେ ଦୁଇଟି ଜାଗା।
ପୁରୀ ଯାଇଥିଲେ, ପୁରୀ ଫେରିଲା କାକଟପୁର ଦେଇକି
ଦେଖ ଗୋରେଖନାଥ ଯାଇଛନ୍ତି, ଶାରଳା ଯାଇଛନ୍ତି, ଆଉ ଚନ୍ଦ୍ରଭାଗା ରାମଚଣ୍ଡୀ ଯାଇଛନ୍ତି, ପୁରୀ ବି ଯାଇଛନ୍ତି।
ସେତିକି ତ। ହଁ, ଦିଲ୍ଲୀ ଯାଇନ୍ତି, ବମ୍ବେ ଯାଇନ୍ତି, ମାଡ୍ରାସ ଯାଇନ୍ତି, ସବୁଆଡ଼େ ତ ନେଇକି ଯାଇଛ। ଆଉ ବାସନ ମାଜିବାକୁ କାହିଁ ଛାଡ଼ିଛ ମ?
ମନ୍ଦିରକୁ ଯାଇ କ'ଣ ମାଗିଲେ?
ସିଏ ପରିବାର ପାଇଁ
ମୁଁ ମାଗେ ମୋ ସ୍ୱାମୀକି ଭଲରେ ରଖ ମତେ, କିନ୍ତୁ ମାରିକି ପରଘରକୁ ବାସନ ମାଜିବାକୁ ଛାଡ଼ନ୍ତୁ। ଏଇଆ ଭଗବାନ ମତେ ଏଇଆ ମୋ ସ୍ୱାମୀକି ଦିଅ ବୁଦ୍ଧି। ନା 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 ନା, ହଁ କରୁନ, ଅନେଇ କାହିଁ ଏମିତି ମୁଟୁ ମୁଟୁ ଅନେଉଛ? ହଁ ତ କରିବ, ସତ କଥା।
କ'ଣ ମନ୍ଦିର ଯାଆନ୍ତି, ଏଇଆ ମାଗନ୍ତି।
ସ୍ୱାମୀଙ୍କ କଥା କହିପାରିବେନି, କିନ୍ତୁ ଆପଣଙ୍କୁ ନଣନ୍ଦଟି ବହୁତ ଭଲ ମିଳିଛନ୍ତି।
ସେ ନଣନ୍ଦ ମିଳିନ୍ତି ବୋଲି ତ ମୁଁ ବାସନ ମାଜୁଛି, ଭାଇକୁ ଖାଇବାକୁ ଦଉନ୍ତି, କାହିଁ ଭାଉଜକୁ ଦିନେ ତ ଖାଇବାକୁ ଯାଉନାହାନ୍ତି।
ଡାକିନାହାନ୍ତି?
ଭାଉଜ ତ କଲେକ୍ଟର, ଭାଉଜ କ'ଣ ବାଢ଼ିଦବ? ଭାଉଜ ସିନା ନଣନ୍ଦ ଘରକୁ ଆସିଲେ ବାଢ଼ିଦବ।
ଓହୋ।
ସେ କହିବ ମୁଁ ତ ଯାହା ଖାଉଥିବି ତମେ 7 ଜଣ ତମେ ପାଇବନି। ଆଉ ଭାଉଜ କ'ଣ ନଣନ୍ଦ ପାଖକୁ ଆଇଲେ
ଏମିତି କହିଛନ୍ତି ନା? କହିଛନ୍ତି। ଆପଣ ଏମିତି କହିବେ ଆଉ ସେ ନଣନ୍ଦ କେମିତି ଡାକିବେ?
ବଣ୍ଡେଜ ଭଲ।
ଆପଣ ଏମିତି କହିବେ ଆଉ ସେ ନଣନ୍ଦ କେମିତି ଡାକିବେ? ମତେ 9 ତୁଣ ନହେଲେ ହବ ନାହିଁ, ମୁଁ ଏମିତି ଖାଉଛି, ସେଇଠି 10 ତୁଣ ଖାଉଛି, 12 ତୁଣ ଖାଉଛି।
ନା ଆଜ୍ଞା, ମୁଁ କାହିଁ ସେମିତି କହିବି? ମୋର ଶାଗ ପଖାଳ ହେଲେ ମୋର ଭଲ, ମୋ ନଣନ୍ଦ ଯାହା ଦେବ ଶାଗ ପଖାଳରେ, ମତେ କୋଉଦିନ ଡାକି ନାହାନ୍ତି।
ଦେଖନ୍ତୁ ଅଭିମାନ କରୁଛନ୍ତି କେମିତି।
ଡାକିଲେ ଭାଇଙ୍କ ରାଗଟା ମୋ ଉପରେ ସୁଝେଇବେ।
ଆଉ କାହା ଉପରେ ସୁଝେଇବେ? ସେ ତ ସ୍ୱାମୀ କହିପାରିବନି, ସ୍ୱାମୀ ତ ବଳୁଆ, ତାକୁ ମାରିପାରିବନି।
ସେଇ ଡରରେ ସେ ଡାକୁନାହାନ୍ତି।
ସେ ଭୟରେ ବି ସେ ଇଏ କରେ ନା, ଆଉ ଓଲଟା ମାଡ଼ ଖାଇବ। ତେଣୁ ସେ ନଣନ୍ଦକୁ ଦେଖିଲା ଆଉ କ'ଣ।
ଯୋଉଦିନ ଭାଇ ଟିକେ ମଦ ଖାଇ ଦେଇକି ଆସିବେ,
ଭାଇ ଜମା ମଦ ପିଅନ୍ତିନି।
ନା, ଯେତେବେଳେ ଆସନ୍ତି, ଏଇ କୁଆ ଗଲୁ ବେ, ସେତେବେଳେ କୋଉଠି ଥିଲେ? ପାଟି କରନି ନା।
କୋଉ ଅମଳ କଥା?
ଆହୁରି କହିବି।
ଏବେ ତ ପିଉନାହାନ୍ତି, ଭାଇଙ୍କ ଗୋଡ଼ ତ ଖରାପ ହେଇଛି।
ଏବେ ସୁଧୁରି ଯାଉନାହାନ୍ତି।
ତାଙ୍କର ଗୋଡ଼ ଖରାପ, କେବେ ଟିକେ ସ୍ୱାମୀଙ୍କର ସେବା କରିଛନ୍ତି?
ହଁ ଆଜ୍ଞା, ପଚାରୁନାହାନ୍ତି, କରିଛି କି ନାହିଁ ପଚାରନ୍ତୁ ତାଙ୍କୁ, ସେ କହିବେନି।
କରିଛନ୍ତି କାଳିନ୍ଦୀ?
ସେବା କରିକିରି ପଳେଇ ଯାଉଛ, ଆଉ କହୁନାହାନ୍ତି ଖାଅ ବୋଲିକି, ଖାଲି ତ ଗୋଡ଼ ହାତ ଘଷି ଦେଇକିରି ପଳେଇ ଯାଉଛ ତମେ। ଆଉ ହଁ କରିଛୁ।
ସେବା କରିଛି ନା ନାଇଁ? ହଁ ତ କରିଛି, ଆଉ ପୁଣି ମୁଁ ଖରାପ କୁଆଡ଼େ ହେଇଗଲି ବା?
କଥାଟା ଏମିତି ବୁଝି ହସି ପକଉଛି ନା, କିନ୍ତୁ କଥା ଭିତରେ ବହୁତ କଥା ଅଛି। ଶୁଣନ୍ତୁ, ଆମକୁ ଲାଗୁଥିଲା ବିଗିନିଂରୁ ଯେ ସେ ଖାଲି ପଇସା ଆସିକି ନେଇଯା ପଳେଇଯା, ତୋତେ କ'ଣ ଦରକାର ଏମିତି କହୁଥିଲେ, କିନ୍ତୁ କଥା କଥା ଭିତରେ ଜଣାପଡ଼ିଲା ସେ ତାଙ୍କ ଭିତରେ ସେ ଅଭିମାନ ରହିଛି ଯେ ମୋ ସ୍ତ୍ରୀଟା ଆସିଛି ମୋତେ ସେବା କଲା, କିନ୍ତୁ ପୁଣି ପଳେଇଲା। ଭଲ ପାଇବାଟା ଅଛି ବୋଲି ସେ ଅଭିମାନ ଅଛି ବୋଲି ସେ ଆଜି ଏତେ ରାଗୁଛନ୍ତି, ଏତେ କଥା କହୁଛନ୍ତି। ଆପଣଙ୍କ ପ୍ରତି ଭଲ ପାଇବା ଅଛି, ସ୍ୱାମୀଙ୍କ ପ୍ରତି ତ ବହୁତ ଅଛି, ସେଥିପାଇଁ ସେ ତାଙ୍କ ପ୍ରତି ବହୁତ ଗୁଡ଼େ ଆଶା ରଖିଥିଲେ।
ଭଲ ପାଇକିରି ବାହା ହେଇଥିଲେ।
ଆଉ ତାହେଲେ କୋଉଠି ଦେଖା ହେଇଥିଲେ?
ଭଲ ପାଇକି ବାହାଘର ହେଇଥିଲେ ବୋଲି ଏଇଆ ନା ନାନୀ?
କୋଉଠି ଦେଖା ହେଇଥିଲେ?
କୋଉଠି ଦେଖା ହେଇଥିଲେ ସାର୍ଙ୍କୁ?
ଭଲ ପାଇକିରି ବାହା ହେଲେ ସମ୍ପର୍କଟା ଅଧିକା।
କୋଉଠି ଦେଖା ହେଇଥିଲେ? କାହିଁ କାନ୍ଦୁଛନ୍ତି?
ମୋ ଆତ୍ମାକୁ ସେମିତି ବାଧୁଛି ଆଜ୍ଞା।
କଷ୍ଟଟା କୋହ ହେଇକି ଆସିଗଲା ନ୍ୟାଚୁରାଲି।
ନା, ଯୋଉ କଥାଟା କହୁଥିଲେ ସେ ଭଲ ପାଇବାରେ ସେ ବହୁତ ପ୍ରତିଶ୍ରୁତି ଦେଇଛନ୍ତି ଫ୍ରମ୍ the day one. ସେ ସେଇଟା କହୁଥିଲେ ପ୍ରଥମରୁ ବି ଯେ ସେଇଟା ପୂରଣ କରିବା।
ହାଇଟ୍ ଝିଅ ଖୋଜିକି ବାହା ହେଇଛନ୍ତି, ତାଙ୍କ ସେମ୍ ହାଇଟ୍ ବୋଲି ଝିଅ ଖୋଜିକି ବାହା ହେଇଛନ୍ତି। ଝିଅ ଖୋଜିକି
ସେ ଭଲ ପାଇବାରେ କେମିତି କୋଉଠି ଦେଖା ହେଇଥିଲା ପ୍ରଥମେ?
ତାଙ୍କୁ ପଚାରୁନାହାନ୍ତି।
ସେ କହିବନି।
କୋଉ ଜାଗାରେ? ବିଲରେ, ଝରଣାରେ, ପାହାଡ଼ରେ?
ନାଇଁ ଆଜ୍ଞା,
ଗଛ ତଳେ।
ସହରରେ, ପାର୍କରେ, ମୀନା ବଜାରରେ, କୋଉଠି?
ଦୋକାନରେ। ମାଛ ଦୋକାନ।
ମାଛ ଦୋକାନରେ?
ନା।
ଆଉ କୋଉଠି ଦେଖା ହେଲେ ପ୍ରଥମେ?
ସେ ଜଣଙ୍କ କମ୍ପାନୀରେ କାମ କରୁଥିଲେ।
ଦେଖନ୍ତୁ, ସେ ହିଁ କହୁଛନ୍ତି ସବୁ କଥା।
ସେ କହିବ, ସବୁ କହିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ଟିକେ ପଳେଇ କାଳିନ୍ଦୀ ବାବୁ, ଆପଣ ସେଠି ଯାଇ ବସନ୍ତୁ।
ତମେ କହୁନ। କମ୍ପାନୀରେ କାମ
ମ୍ୟାଡ଼ାମ, ଆପଣ ଟିକେ ପଳେଇ ଆସନ୍ତୁ।
ନାଇଁ, ମୁଁ ଏଇଠି ବସି।
ନାଇଁ, ବସନ୍ତୁ, ଆସନ୍ତୁ।
ଯାଅ, ଭାଇ ଯାଅ।
ହଁ, ଦେଖ, ଧନ୍ୟବାଦ ଶର୍ମିଷ୍ଠା ମ୍ୟାଡ଼ାମ, ଧନ୍ୟବାଦ। ଆସ୍ତେ ଆସ୍ତେ ଯାଆନ୍ତୁ। ଯାହା କହିବେ ସତ କହିବେ, ଆଉ ସତ ପାଇଁ ସମସ୍ୟାର ସମାଧାନ ହେଇପାରିବ। କୋଉଠି ଦେଖା ହେଇଥିଲେ?
ସେ ବାଲେଶ୍ୱରରେ ଦେଖା ହେଲା।
କୋଉ ବାଲେଶ୍ୱର କୋଉଠି?
ସେମାନେ ମାର୍କେଟକୁ ଆସନ୍ତି, ମୁଁ ସେଇଠି ଗୋଟେ ଜାଗାରେ କାମ କରୁଥିଲି। ଏମିତି ଦେଖା ଚାହାଁ କଥାବାର୍ତ୍ତା ହେଇକି ଏମିତି ହେଇଗଲା। ଆଉ
କିଏ କାହାକୁ ପ୍ରଥମେ କହିଲେ ମୁଁ ତୁମକୁ ଭଲ ପାଉଛି?
ଝିଅ ପିଲା ତ ଯେତେ ଇଚ୍ଛା ଥିଲେ ପୁଅ ପିଲା ନ କହିଲେ କିଛି କହିବ କି? ସେଇ ହଉଛି କଥା।
ଆପଣ କେମିତି କାହିଁକି ଲାଗିଲା ସେ ଆପଣ ଭଲ ପାଉଛନ୍ତି ବୋଲି?
ଦେଖା ଚାହାଁରୁ ଜାଣିଦବନି ଭଲ ପାଉଛି କିଏ କ'ଣ କରୁଛି।
ଭଲ ପାଉଥିଲି, ଭଲ ପାଇକି ବାହାଘର ହେଲି, ଆମର ବିଲ ବାଡ଼ି ଘର ଦ୍ୱାର ସବୁ ଅଛି।
ଏହା କହିଥିଲେ?
ହଁ, ପଚାରୁନାହାନ୍ତି।
ମୁଁ ସେ କଥା କହୁଥିଲି ନା, ସେ ଯୋଉ ଆଶାଟା।
ଆମେ କଥା
ହଁ,
ମୋର ଘର ଦ୍ୱାର ବିଲ ବାଡ଼ି ଭଲ ମନ୍ଦ ସବୁ ଅଛି। ମା ଭଉଣୀ ଯୋଉ
ତଥାପି ମୁଁ ଯେତିକି ଖାଇବାକୁ ଦେଇଛି ଗୋଟେ କଲେକ୍ଟର ବି ସେତିକି ଖାଉନଥିବ।
ହଁ, ହଁ ହଁ
ସେତେବେଳେ ଦେଇଛି ଖାଇବାକୁ। ଆଉ ହଁ ହଁ,
ଦେଖୁନ କେମିତି ଗଣ୍ଡି ହେଇଛି ମୋର।
ନାଇଁ, ଆପଣ ତାକୁ ମିଛ କଥା କାହିଁ କହିଲେ?
କେଜାଣି।
ବିଲ ବାଡ଼ି ଏତେ ସବୁ କଥା ଅଛି।
କହିଛ ନା?
ଥିଲା ଆଜ୍ଞା ମୋ ପାଖରେ, ମୁଁ କାମ କରୁଥିଲି, ପଇସା ପତ୍ର ମୋ ପାଖରେ।
କାଳିଆ ବୁଦ୍ଧି ପରା ଭଲ ପାଉନ୍ତି।
ପଟେଇବା ପାଇଁ ଟିକେ ଅଧିକା କହିବା ନା, ନିଜର ଅଧିକା ଟିକେ ଦେଖେଇଦେଲେ ଆଉ କ'ଣ।
ଏବେ ବୁଝିଲେ କାଳନ୍ଦୀ ବାବୁ ସେ କାହିଁ ଅଭିମାନ କରିଛନ୍ତି, କାହିଁ ଆପଣଙ୍କୁ ତାଙ୍କର ମିଠା ସ୍ୱର ନ କହିକି ଖଟା ସ୍ୱରରେ କଥା କହୁଛନ୍ତି। ଆପଣ ଯେଉଁ ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ସେଗୁଡ଼ା ସବୁ ମିଛ ପ୍ରତିଶ୍ରୁତି, ତାଙ୍କୁ ସେଇଗୁଡ଼ା ସବୁ ଏବେ ବାଧୁଛି, ବୁଝୁଛନ୍ତି ତ?
ସତ କଥା।
ଆଟଲିଷ୍ଟ ସେଇ ସମ୍ମାନଟା ବି ଆପଣ ଦେଇନାହାନ୍ତି।
କହୁନ, ମିଛ କହୁଛି ଆଜ୍ଞା, ମିଛ କହୁଛି କହୁନ।
ନାଇଁ ନାଇଁ, ସତ ଯୋଉଟା ସତ, ମିଛ କାହିଁକି?
ହଁ, ମାନ।
ନାଇଁ, ସମ୍ପର୍କଟା ଯଦି ମିଛରେ ଆରମ୍ଭ ହେବ ତାହେଲେ ଟିକେ ଅସୁବିଧା ହେବ।
ଦିନ ଗଡ଼ିଲେ ସମ୍ପର୍କରେ
ପଛକୁ ଟିକେ ଅସୁବିଧା ହବ, ଏଇ ହେଲା କଥା।
ମାନେ ସେମିତି କୁହାଯାଏନି, ଆପଣଙ୍କ ପାଇଁ 5 ଟଙ୍କା ଅଛି, ଆପଣ କହିଥାନ୍ତେ ମୋ 6 ଟଙ୍କା ଅଛି, ହେଲେ ସେ ଆଡ଼ଜଷ୍ଟ କରିଥାନ୍ତେ। ଆପଣଙ୍କ ପାଇଁ 5 ଟଙ୍କା ଅଛି, ଆପଣ କହିଦିଅନ୍ତି 50 ଟଙ୍କା, 500 ଟଙ୍କା କହିଦେଇଛନ୍ତି। ସେ ତ ଆସିଛନ୍ତି ଆପଣଙ୍କ ଘରକୁ, ସେ କ'ଣ ଆପଣଙ୍କ ଘରୁ ଫେରାର ହେଇକି ପଳେଇ ଆସିଲେ, ଧରିକି ପଳେଇ ଆସିଲେ ନା ବାହାର ହେଲା?
ଲୋକଙ୍କ ପଇସା କଥା ହେଇଛି, ଲୋକ ନଥିବେ
ତାଙ୍କ ଗାଁ ମନ୍ଦିରରେ ସିନ୍ଦୁର ଦେଇଦେଲେ, ବରଣମାଳା ଗୋଟେ ପକେଇଦେଲେ, ଚାଲ ଘରକୁ। ଆଉ
ତାପରେ ଘରକୁ ଆସିଲା ପରେ ନା ଦେଖିଲେ ବିଲ ବାଡ଼ି କିଛି ଦେଖିବାକୁ ପାଇଲେନି, ମନ ଦୁଃଖ ହେଲା।
ଉଲ୍ଟା ତାଙ୍କ ମାର ବାପାଙ୍କୁ ଦେଖି ତାଙ୍କ ମାର
ନାଇଁ ମ, ସେ ଇଏ ଯାହା ଯେତେବେଳେ ହେଲା ହେଲା ଆଉ ପଛ କଥା ଆଉ
ମୋ ପୁଅ ଯୌତୁକ ଆଣିଥାନ୍ତା, ଇଏ ସିଏ ଦୁନିଆ ପ୍ରକାର ଦେଖ, ମୁଁ ବି କିଛି କହିଲିନି।
ଭଲ ପାଇବାଟା ଥିଲା ଜୋର ମାତ୍ରା, ପୁରା ପ୍ରବଳ ମାତ୍ରା।
ଭଲ ପାଇବାଟା ଏବେ ବି ଅଛି।
ଥିଲା, ଅଛି, ଆଉ ଆଗକୁ ବି ରହିବ।
ଭଲ ପାଇବାଟା ଅଛି, କିନ୍ତୁ ସେ ସମ୍ମାନଟା ନାହିଁ। ଭଲ ପାଇବା ଅଛି, ତମେ ସ୍ତ୍ରୀ ପ୍ରତି ତମ ସ୍ତ୍ରୀକୁ ଭଲ ପାଉଛ, କିନ୍ତୁ ସ୍ତ୍ରୀକୁ ସମ୍ମାନ ଦଉନ।
ସେ ଭଲ ପାଇବାଟାକୁ ଜଣେଇ ପାରୁନାହାନ୍ତି, ଏଇଟା ହେଉଛି ସମସ୍ୟା।
ମାନିଲ ତ?
ନ୍ୟାୟ ସମସ୍ତଙ୍କ ପାଇଁ ଗୋଟେ। ଯାହା କହୁଛି ସତ କଥା କହୁଛି, ମୁଁ ମିଛ କହି ଲାଭ କ'ଣ?
ପଇସା ନାହିଁ ଯଦି ସ୍ତ୍ରୀ ପର ଆଡ଼କୁ ଗଲା କାମ କରିବା
ହଉ, ସବୁ କଥା ତ ବୁଝିଲେ, ଜାଣିଲେ। 3 ବର୍ଷ ହେଲା ହାତଟା ଛାଡ଼ିକି ଅଛନ୍ତି, ହାତଟା ଟିକେ ଧରନ୍ତୁ କାଳିନ୍ଦୀ ବାବୁ। ସେ ତ ଦେବେନି ହାତ।
ଅଛି ଦୁଃଖେ ସୁଖେ ସବୁ ବାଣ୍ଟିକି ଦି ଜଣ ଚଳ।
ସେ ହାତ ଦେବେ। ଆପଣ ଯେମିତି ଧରିଥିଲେ ହାତ, ସେ ଗାଁ ମୁଣ୍ଡରେ ହାତ ଧରିଥିଲେ, ସେମିତି ଧରିବା ପାଇଁ ଧରନ୍ତୁ।
ଆମେ ବୁଝିପାରୁଛୁ ଆପଣଙ୍କୁ କେତେ କଷ୍ଟ ହଉଛି, ଆମେ ସମସ୍ତେ ବୁଝି
ଧରନ୍ତୁ, ଏତେ ଲାଜ କରିବା କ'ଣ ଅଛି? ଆପଣଙ୍କ ସ୍ତ୍ରୀ, ଦିଅନ୍ତୁ ହାତ ଦିଅନ୍ତୁ। ବାବା କି ବଳ!
ହାତଟା ଟାଣୁଛୁ କାହିଁକି? ଧରୁଛୁ ହାତଟା।
ସେ କେତେଟା କଥା ଗ୍ରହଣ କରିପାରୁନାହାନ୍ତି। ଦେଖନ୍ତୁ, ବେଳେ ବେଳେ ଆମକୁ ଲାଗେ ଆପଣ ଯୋଉ କଥାଟା କହିଲେ ଯେ
ସେ ରାଗି ଲୋକଟା ତ ଯାହା ବୁଝିବ ଗୋଟେ ପ୍ରକାର। ତା ମାନେ ଆମେ 100ଟା ବାଟ ନେଇକି ତାକୁ ବୁଝେଇବା, ସେ ଲାଷ୍ଟ ବେଳକୁ ପୁଣି ସେ ମୂଳ ରାସ୍ତାକୁ ଫେରି।
ଆଚ୍ଛା, ଆପଣ କହୁଛନ୍ତି ସେ ରାଗି ଲୋକ, କୋଉ କଥାରେ ସେ ରାଗନ୍ତି?
ସବୁ କଥାରେ ରାଗିଯିବ ବା, ପଦେ କଥାରେ।
ଆଚ୍ଛା, କୋଉ କଥାରେ ହସନ୍ତି?
ସେ ହସେନି ତ, ସେ
କ'ଣ ହସନ୍ତି? ମୁଁ ଆପଣ ଏଇ ଆମେ ସାମନେ
ମଜା କଥା ଥରେ କହିଲେ ହସିବ, ନହେଲେ ବିଲକୁଲ।
ଏଇଠି ତ ଆମ ସାମ୍ନାରେ କେତେ ଥର ହସିଲେଣି ସେ। ହଁ, ଲଭ୍ ମ୍ୟାରେଜ କଥା କହିଲେ ହସୁଛନ୍ତି, ପ୍ରେମ ବିବାହ କଥା କହିଲେ ହସୁଛନ୍ତି, ଅତୀତର କଥା ଭଲ ପାଇବା କଥା କହିଲେ ହସୁଛନ୍ତି। ତାଙ୍କୁ ଲାଗୁ
ଏତେ କଷ୍ଟରେ ବି ସେ ହସୁଛି ନା, ତା ହସଟା ଆସୁଛି ତ ମୁହଁରେ।
ଆପଣ ହସେଇ ପାରୁନାହାନ୍ତି, ଆପଣ ଗୋଟେ ଅଲଗା ଟେନସନ ରହୁଛନ୍ତି। ଆପଣଙ୍କୁ ଲାଗୁଛି ମୋ ସ୍ତ୍ରୀକୁ କେବଳ ପଇସାଟି ଦରକାର, ମୁଁ ତାକୁ ପଇସା ଦେଇଦେବି, ଆଉ କେତେ ଦରକାର ପଇସା ଦେଲେ ନା, ଏମିତି ହବନି। ପଇସା ଛଡ଼ା ପଇସା ସହିତ ପ୍ରେମଟା ଦରକାର, ବଡ଼ କଥାଟା। ପ୍ରେମରେ ଯଦି ଶାଗ ପେଜ ଦେଲେ ବି ଆମେ ମିଶିକି ରହିପାରିବା।
କାଳନ୍ଦୀ ବାବୁ ଆଉ ବିଦ୍ୟୁତ ମ୍ୟାଡ଼ାମ, ଝିଅ ବାହା ହେଇସାରିଲା, ଏବେ ଆପଣଙ୍କର ଦାୟିତ୍ୱ କ'ଣ? ଝିଅର କରଜ ସୁଝିଲା ପରେ ଆଉ କିଛି ଅଛି କାମ?
ନାଇଁ ଆଜ୍ଞା।
ଆପଣ ଦି ଜଣ ବର୍ତ୍ତମାନ ଦାୟିତ୍ୱ ହେଲା ଆପଣ ଯୋଉ ଯୋଉ ଜାଗା ଯାଇନାହାନ୍ତି।
ସୁଝିଲେ ଶାଗ ପଖାଳ ହଉ ମଧ୍ୟ ଲୁଣ ତୁଣ
କହିଲେ ପରା ସୁଝିବେ। ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଯୋଉ ବିଶ୍ୱାସରେ ଆପଣ ଘର ଛାଡ଼ିକି ତାଙ୍କୁ ବାହା ହେଇଥିଲେ, ଆଜି ବି ସେମିତି ବିଶ୍ୱାସ କରନ୍ତୁ, ଗୋଟେ ସୁଯୋଗଟେ ଦିଅନ୍ତୁ କାଳନ୍ଦୀ ବାବୁଙ୍କୁ। ସେ କହିଛନ୍ତି ସୁଝିଦେବେ 2 ମାସ ଭିତରେ, ହେଲା। ଆଚ୍ଛା, କଥାଟା ଖାଲି ସୁଝିବା କଥା ନୁହଁ, ସେ ସୁଝିଦେଲେ ଆପଣ ପୁଣି ସେ ମ୍ୟାଡ଼ାମ ଘରେ ରହିବେ, ସେ ତାଙ୍କ ପଟେ ରହିବେ, ସେମିତି ହବ କି? ସେମିତି ହବ ନା। ଶର୍ମିଷ୍ଠା ମ୍ୟାଡ଼ାମ ବି ସେୟା ଚାହୁଁଛନ୍ତି, ଆମେ ସମସ୍ତେ ସେୟା ଚାହୁଁଛୁ। ଖାଲି
ପଇସା ପତ୍ର ସୁଝିବି, ସେ ଯେମିତି ଘରେ ଖାଇବା ପିଇବା ଭଲ ମନ୍ଦ ଯେମିତି
କହିଲା। ବର୍ତ୍ତମାନ ସୁଖୀ ପରିବାର ଆପଣ, ଝିଅଟି ବାହା ହେଇଗଲା, ଆପଣ ସ୍ୱାମୀ ସ୍ତ୍ରୀ ଆରାମରେ ନିଜେ ଶାଗ ପଖାଳ ଖାଆନ୍ତୁ, ଘରେ ରୁହନ୍ତୁ।
ଶାଗ ପଖାଳ ବେଶୀ ହବ ଆଜ୍ଞା, ମାଛ ଆସିବ, ଭାକୁର ମାଛ ଆସିବ, ବଡ଼ ବଡ଼ ମୁଣ୍ଡ ଆସିବ, ଆସିବନି?
ଆଜ୍ଞା, ଖାଇବାରେ ଆମର ଅଭାବ ନାହିଁ ତ।
ଆଉ
ତାହେଲେ ତ କିଛି କଞ୍ଜୁସ ନୁହନ୍ତି।
ଏ ସଉଦା ପତ୍ର ଆଣିଲା ବେଳେ ଟିକେ କଞ୍ଜୁସ ହୁଅନ୍ତି, ଆଉ ଖାଇଲା ବେଳକୁ ମାଛ ଆଣିଲା ବେଳକୁ ପୁରା ଆଣିବେ କିଲେ ଦେଢ଼ କିଲେ।
ମାଡ଼ ଦେଲା ବେଳକୁ ଆଉ ଭାରି ହସି ହସି ମାରନ୍ତି।
ଭାଇ ଟିକେ ବେଶୀ ମାରୁଛନ୍ତି, ହଁ କି ନାଇଁ?
ହାତ ଉଠେଇ ଦଉଛ।
ସେଇଟା ତାଙ୍କୁ କଷ୍ଟ ଦଉଛି।
ଉଠେଇ ଦେବାଟା କ'ଣ ସହଜ କଥା? ହାତଟା ଉଠେଇ ଦଉଛନ୍ତି ଆପଣ, ବହୁତ ଆରାମରେ କହୁଛନ୍ତି।
କଷ୍ଟ ଦଉଛି ନା, ମାନେ ତାଙ୍କୁ ଲାଗୁଛି।
କେତେ କଷ୍ଟ
ଦେଖନ୍ତୁ, ଏବେ କ'ଣ ଝିଅ ଥିଲା, ଝିଅ ସହିତ ସମୟ ବିତୁଥିଲା, ଝିଅ ବର୍ତ୍ତମାନ ଶାଶୁଘରୁ ପଳେଇଲା, ଏବେ ସେ ଏକୁଟିଆ। ଏକୁଟିଆ ଥିଲା ବେଳକୁ କାହା ପାଇଁ ସେ ଅଛନ୍ତି? ତାଙ୍କ ସ୍ୱାମୀଙ୍କ ପାଇଁ ସହିତ ଅଛନ୍ତି, ତ ସ୍ୱାମୀଙ୍କର ଭଲ ପାଇବାଟା ତାଙ୍କୁ ମିଳୁନାହିଁ। ବୁଝୁଛନ୍ତି କଥାଟା ତ? ତ କେତେ କ'ଣ ତାଙ୍କୁ କଷ୍ଟ ହେଉଥିବ। ତ ଆପଣଙ୍କ ହାତ ଉଠେଇବା ଭାବୁନାହାନ୍ତି, ଭାବନ୍ତୁନି ଯେ ମୁଁ କହିଲି ହାତଟା ଉଠିଲେ କ'ଣ ହେଲା ନା, ଗୋଟେ ବହୁତ ବହୁତ ବଡ଼ ଅପମାନ, ବହୁତ କଷ୍ଟର କଥା। ଆପଣ କହିବେ ସେମିତି ମୋତେ କହିଦେଉଛି ଆଉ।
ନାଇଁ ନାଇଁ, ମୁଁ ହାତ ଉଠେଇବି ନାହିଁ।
ଆଉ ଆଜିଠାରୁ ହାତ ଉଠେଇବେନି।
କାଳନ୍ଦୀ ବାବୁ କୁହନ୍ତୁ।
ହଁ, ମୁଁ କହିଲି ବା, ମୁଁ ହାତ ଉଠେଇବି।
ହାତ ଉଠେଇବେନି, କିନ୍ତୁ ହାତ ଧରନ୍ତୁ ତାଙ୍କର।
ହଁ ବା, ଆଜିଠୁ ହାତ ଉଠେଇବେନି, ମାରିବେନି।
ହଁ ହେଲା।
ମ୍ୟାଡ଼ାମ, ଆପଣ ଟିକେ ରାଗ ଛାଡ଼ନ୍ତୁ। ବିଦ୍ୟୁତ ମ୍ୟାଡ଼ାମ। ହଁ
ବିଦ୍ୟୁତ ମ୍ୟାଡ଼ାମ, କୋଉ ନାଚ ଦେଖିବାକୁ ଭଲ ଲାଗେ ଆପଣଙ୍କୁ? କୁହନ୍ତୁ, ଯୋଉ ନାଚ କହିବେ ସେ ସେଇ ନାଚ ନାଚିବେ ଏବେ। କୁହନ୍ତୁ, କୋଉ ନାଚ ଦେଖିବା ପସନ୍ଦ କୁହନ୍ତୁ। ଆପଣ ଲାଜିଗଲେ କେମିତି ହବ? କୁହନ୍ତୁ।
ଦିନ ରାତି ଟିଭି ଦେଖୁଥାଉ, ସିରିଏଲ ଫିରିଏଲ ବେଶୀ ଦେଖି।
ବାସ୍ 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 ବାସ୍। କ'ଣ ଆପଣଙ୍କର ଇଚ୍ଛା ଅଛି କୁହନ୍ତୁ।
ମୋର ଆଜ୍ଞା କିଛି ନାହିଁ, ମୋତେ ସେ ମାରଧର କରିବେନି, ମୋତେ ପଇସା ଆଉ ମଧ୍ୟ ସୁଝନ୍ତୁ, ତାଙ୍କ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ ହେଇକି ମୁଁ ଚାହିଁବା ପାଇଁ ରହିବା ପାଇଁ। ଆଉ ମୋତେ ଯେଉଁ ମାରଧର କରି ମା ଭଉଣୀ ସୋଦାସୋଦି କରନ୍ତି, ମୋତେ କାମକୁ ଯା ଇଏ କରନ୍ତି, ସିଆଡ଼େ ଯା ଇଏ କରନ୍ତି, ଡାଉଟ୍ କରନ୍ତି, ମୁଁ ସେଇଠୁ ବିଷ ହେଇଯାଉଛି। ହେଲେ ମୁଁ ବି ମୋ ସ୍ୱାମୀକି ଛଡ଼ା ମୁଁ ବହୁତ ଭଲ ପାଏ।
ତୋର ଘରେ ବସିବୁ, ରୋଷେଇବାସ ଭଲ ମନ୍ଦ କରିବୁ, କୁଆଡ଼େ ଯିବାର ନାହିଁ। ତୋର ଯାହା ଦରକାର ମୁଁ ଦେବି, ଗଲା ଆଉ କ'ଣ।
ମୋତେ ଏଇ ଯୋଉ ବକାସୋଦା କରନ୍ତି ଆଜ୍ଞା।
ନା, କୁଆଡ଼େ ଯିବାର ନାହିଁ ଗଲା, ସେ ପୁଣି ଆଉ ଗୋଟେ କଥା ହେଇଗଲା ଯେ ସେ ଯିବେ ନା, ବୁଲାବୁଲି କରି ଯିବେନି?
ହଁ, ସେ ସେମିତି ଯାଉ, ବୁଲାବୁଲି କରିବାକୁ ଯିବ, ମୁଁ କ'ଣ ମନା କରୁଛି?
ଆପଣ ନେଇକି ଯିବେ?
ହଁ।
ହେଲା।
ମୁଁ ନେଇକି ଯାଏ।
ଶୁଣନ୍ତୁ, ଆପଣ କହୁଥିଲେ ଆପଣ ଝିଅ ବହୁତ ଭଲରେ ଅଛି ନା?
ଆଜ୍ଞା।
ଆପଣ ଝିଅ ଜାଣିଛି ଆପଣଙ୍କ ଭିତରେ ଫାଟ ସୃଷ୍ଟି ହେଇଛି ବାପା ମା ଭିତରେ?
ହଁ, ଜାଣିଛି।
ବାସ୍, ଏବେ ସେଥିରେ ଜାଣିବ ଯେତେବେଳେ ତା ଭଲଟା ଆଉ ଦୁଇ ଗୁଣ ହେଇଯିବ, କାହିଁକି ନା ତା ମୁଣ୍ଡରେ ଯୋଉ ଟେନସନ୍ ଥିଲା ସେ ଟେନସନ୍ଟା ପଳେଇବ, ସେ ତା ଘର ସହିତ ଆହୁରି ଖୁସିରେ ରହିବ।
ଆଉ ଗୋଟେ ବଡ଼ କଥା ମ୍ୟାଡ଼ାମ, ଆଉ ଗୋଟେ ବଡ଼ କଥା, ଝିଅ ଯେଉଁ ଶାଶୁଘରେ ଅଛି, ଝିଅର ସମ୍ମାନ ବି ଆପଣଙ୍କ ହାତରେ। ଯେତେବେଳେ ଆପଣ ଜଣେ ମିଶିକି ଭଲରେ ପ୍ରେମରେ ରହିବେ, ଝିଅର ସମ୍ମାନଟା ସେମିତି ସେଇଠି ଭଲ ରହିବ। ନହେଲେ ତାକୁ ମଧ୍ୟ ସେଇଠି କାଳେ କହି କିଏ କହିଦେଇ ପାରନ୍ତି, ଦେଖ ତ ବାପା ମା ତ ଠିକ।
ଯେକୌଣସି ଭୁଲ ପାଇଁ ବାପା ମାକୁ
ବାପା ମାଙ୍କ ଉପରେ ଆପଣ ଅଙ୍ଗୁଳି ଦେଖେଇବେ, ମାନେ ଆପଣଙ୍କୁ ଉଦାହରଣ ଦେଖେଇକି ତାଙ୍କୁ ଗାଳି କରିବେ। ଆପଣ ଚାହୁଁଛନ୍ତି କି ଆପଣଙ୍କ ଝିଅଙ୍କୁ କିଏ କହୁ ବୋଲି?
ନାଇଁ ଆଜ୍ଞା।
ତ ଝିଅଙ୍କ ପାଇଁ ଆପଣଙ୍କୁ ଏକାଠି ହେବାକୁ ପଡ଼ିବ।
ଏ ବୟସରେ ସାଥୀ ହେଇକି ରହିବାଟା ହିଁ ଉଚିତ ଦୁଇ ଜଣଙ୍କର, କାହିଁକିନା ତମର ଦେହ ବୟସ ହେଲାଣି, ଦେହ ବି ଖରାପ ହେବ, ତାଙ୍କର ବି ଦେହ ସୁସ୍ଥ ହେବ, ଜଣେ ଜଣଙ୍କର ସାହାଯ୍ୟ କରିପାରିବେ। ତମକୁ ତମ ଭଉଣୀ କେତେ ଦିନ ରଖିବେ, କେତେ ଦିନ ତମକୁ ଖାଇବାକୁ ଦେବେ? ହଁ, ତମକୁ ତମ ସ୍ତ୍ରୀ ଦରକାର ପାଖରେ ତମର ସେବା ପାଇଁ, ତାର ବି ସେତିକି ସେବା ତମେ ବା ବୁଝାବୁଝି କରିବା, ତାର ବି ଗୋଟେ ସ୍ୱାମୀ ଦରକାର ଯିଏ ତାର କଷ୍ଟ ଦୁଃଖ ବୁଝିବ, ତା ସହିତ ହସ ଖୁସିରେ ରହିବ।
ମୋର କ'ଣ ଇଚ୍ଛା ହେଉଛି କହିଲେ?
ଯୋଉଟା କି ଆମେ କହୁଥିଲେ ସେୟାରିଂ। ସେୟାରିଂ ଗୋଟେ ଜିନିଷ, ଭଉଣୀ ଖାଇବାକୁ ଦେଇଦବ ଆପଣଙ୍କୁ।
Sharing, Caring, ମର୍ଯ୍ୟାଦା,
ହଁ, ସେୟାରିଂ କେୟାରିଂ କେବଳ ସ୍ତ୍ରୀ କରିପାରିବ, ସ୍ତ୍ରୀ ସ୍ୱାମୀର କରିପାରିବ, ସ୍ୱାମୀ ସ୍ତ୍ରୀର କରିବ। ସାର୍ ଯୋଉ କହିଲେ ଏଇ ବୟସଟା ହିଁ ମେନ୍ ପଏଣ୍ଟ, ଏଇ ବୟସରୁ ହିଁ ମଣିଷ ଷ୍ଟାର୍ଟ କରେ ସେୟାର ଆଉ କେୟାରିଂ। ଅନ୍ୟ ବେଳେ ସମୟ ନଥାଏ, ଛୁଆ ପିଲାଙ୍କ ଭିତରେ ଆମର ଦାୟିତ୍ୱ ପଳେଇଥାଏ।
ଛୁଆଙ୍କର ପାଇଁ ଜୀବନଟା ପଳେଇ ଯାଇଥାଏ।
ତେଣୁ ଏଇ ସେୟାର କ୍ୟାରିଂଟା ଏଇ ସମୟରୁ, ଏଇ ବୟସରୁ ଆରମ୍ଭ। ଆପଣ କହିଲେ ନା ବହୁତ ଭାଗ୍ୟବାନ, ଝିଅକୁ ବାହା କରିଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶାଗ ପଖାଳ ଖାଇଲେ, ଘରେ ଆରାମରେ ରହିଲେ। ଆଉ ଆପଣଙ୍କ ପାଇଁ ସୋମେଶ ବାବୁ ଯେମିତି କହିଲେ, ଆପଣ ଝିଅ ବି ଗର୍ବ କରିବ, ତା ପରିବାର ବି ଆପଣଙ୍କୁ ନେଇକି ଗର୍ବ କରିବ। ଆଉ ଆପଣ ଭିତରେ ଫାସ ସୃଷ୍ଟି ହେଲେ ଆଜି ନା ଝିଅ ଭଲରେ ଅଛି, କାଲି ବି ଭାବନ୍ତୁନି ତା ସହିତ କ'ଣ ଘଟୁଛି, ସେ କ'ଣ ଆପଣଙ୍କୁ କହିପାରିବ? ଏଇ ସମୟରେ କିଛି କହିପାରିବନି।
ତ ମ୍ୟାଡ଼ାମ୍, ଆପଣ ଆମ ଯେଉଁ ବିଚାର ହେଲା, ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କଲେ, ଯେଉଁ କଥାରେ ଆମେ ଉପନୀତ ହେଲେ ଯେ ସେ 2 ମାସ ଭିତରେ ଆପଣଙ୍କୁ ଯାହା ଆପଣ ଋଣ କରିଛନ୍ତି, 3 ମାସ ଭିତରେ 1,90,000 ଟଙ୍କା ଆପଣଙ୍କୁ ଦେବେ, ଆପଣ ଯାହା ଯାହାଠୁ ଆଣିଛନ୍ତି ସୁଝି ଦେବେ, ମିଶିକି ରହିବେ, ହେଲା, ସେ ଘରକୁ ଠିକ୍ ସଉଦାପତ୍ର ଆଣିବେ, କାରଣ ଦୁଇ ଜଣ ଟୁଆଁ ଟୁଇଁ ଯେଉଁ କହନ୍ତିନି, ସେଇଭଳିଆ କଥାଟି ରହିବେ, ଶାନ୍ତିରେ ରହିବେ। ଆପଣ ଶାନ୍ତିରେ ରହିଲେ ଆପଣଙ୍କ ଝିଅ ମଧ୍ୟ ସେପଟେ ଶାନ୍ତିରେ ରହିବେ। ଯଦି ଆପଣମାନେ ମୋ କଥାରେ ସହମତ, ତାହେଲେ ମୋ ପାଖକୁ ଆସନ୍ତୁ। କାଳିନ୍ଦୀ ବାବୁ ଏବଂ ତାଙ୍କ ଧର୍ମପତ୍ନୀ ଆଜି ସେମାନେ ଏକାଠି ହେଇଛନ୍ତି, ପରସ୍ପରକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ମଞ୍ଚ ଉପରେ, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସେହି ପ୍ରତିଶ୍ରୁତି ଗୁଡ଼ିକ ସେମାନେ ରକ୍ଷା କରିବେ। ଆଉ ଯେମିତି ଜାଣିଛନ୍ତି ଆପଣ, ଏଇ ମଞ୍ଚରେ କେବଳ ପ୍ରତିଶ୍ରୁତି ନୁହଁ, ପ୍ରତିଶ୍ରୁତିର ମାଳ ମଧ୍ୟ ପରସ୍ପରକୁ ପିନ୍ଧାନ୍ତି। ତ ମୁଁ ଚାହିଁବି କାଳିନ୍ଦୀ ବାବୁ, ଆପଣ ଯାହା ଯାହା ଏଇ ମଞ୍ଚ ଉପରେ କହିଲେ, ପ୍ରତିଶ୍ରୁତି ଦେଲେ, ସେଗୁଡ଼ିକୁ ଆପଣ ରକ୍ଷା କରିବେ। ଆଉ ସେଇଥିପାଇଁ ମୁଁ ଚାହିଁବି ଆପଣ ଏଇ ପ୍ରତିଶ୍ରୁତିର ମାଳକୁ ପିନ୍ଧେଇ ଦିଅନ୍ତୁ ଆପଣଙ୍କ ଧର୍ମପତ୍ନୀଙ୍କୁ, ଏକମାତ୍ର ଧର୍ମପତ୍ନୀଙ୍କୁ। ଆଉ ମୁଁ ଚାହିଁବି ଆପଣ ମଧ୍ୟ ଆପଣଙ୍କ ସ୍ୱାମୀ କାଳିନ୍ଦୀ ବାବୁଙ୍କୁ ପିନ୍ଧେଇବେ, କାରଣ ଆମେ ତାଙ୍କ ବାହାଘର ବେଳେ ଉପସ୍ଥିତ ନଥିଲେ, ଗାଁ ପାଖ ମନ୍ଦିରରେ ବାହାଘର ହେଇଥିଲା। ପୁନର୍ବାର ଗୋଟେ ରିଷ୍ଟାର୍ଟ କହିଲେ ଭୁଲ ହେବ ନାହିଁ, ତାଙ୍କ ଜୀବନରେ ସୁନ୍ଦର ଭାବରେ ଏଇ ମଞ୍ଚରୁ ଆରମ୍ଭ ହେଉଛି। ମୁଁ ଅନୁରୋଧ କରିବି ପରସ୍ପରକୁ ମାଳା ପିନ୍ଧାନ୍ତୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ତ ଏତେ ସୁନ୍ଦର କଥା, ଏତେ ମିଠାର ମୁହୂର୍ତ୍ତ, ଟିକେ ମିଠା ବି ଖୁଆଇ ଦିଅନ୍ତୁ।
ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ, ଜୀବନ ବେଳାରୁ।
ଓ ଆଖି ଆମର, ମାନେ ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲୁ। ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଏଇଟା ସଂସ୍କାର ଅଛି, ସଂସ୍କାରର କଥା।
ମାନେ ବହୁତ ଖୁସି ଲାଗୁଛି ଆମକୁ, କାହିଁକିନା ଏଇଠି କେବଳ ସମ୍ପର୍କ କାଳିନ୍ଦୀ ବାବୁ ଏବଂ ତାଙ୍କ ସ୍ତ୍ରୀ ବିଦୁ ମ୍ୟାଡ଼ାମଙ୍କ ନୁହଁ, ଏଇଠି ତାଙ୍କ ନଣନ୍ଦ ଶର୍ମିଷ୍ଠାଙ୍କର ମଧ୍ୟ କଥାଟି ଅଛି, କାରଣ ଗୋଟେ ପରିବାର କଥା ଯେଉଁଠି ନଣନ୍ଦ ଭାଉଜଙ୍କ ଭିତରେ ପ୍ରେମ ଅଛି, ଭଲ ପାଇବା ଅଛି, ପରସ୍ପର ସମ୍ମାନ କଥା ଅଛି। ଯେଉଁଠି ଭାଉଜ ଅଭିମାନ କରୁଥିଲେ ଯେ ଭାଇଙ୍କର ସେ ସପୋର୍ଟ ନେବେ ଆଉ ଭାଇଙ୍କ ବିରୁଦ୍ଧରେ କିଛି କହିବେ ନାହିଁ, ସେଇଠି କିନ୍ତୁ ଭାଉଜଙ୍କ ସପକ୍ଷରେ ନଣନ୍ଦ କଥା କହିଲେ। ଏଇଟା ହେଉଛି ତ ପରିବାର। ଆଉ ଏଇ ପରିବାର ନିମନ୍ତେ ଆମର ଏ ମଞ୍ଚ ତରଫରୁ ଅନେକ ଅନେକ ଶୁଭେଚ୍ଛା ଯେ ଏଇ ପରିବାର ଆଗକୁ ଆହୁରି ଶାନ୍ତିରେ ସୁଖରେ ବଢ଼ୁ ଆଉ ଅନ୍ୟମାନଙ୍କ ପାଇଁ ଗୋଟେ ଆଦର୍ଶର କାରଣ ହଉ। ଆଜିର ଅଧ୍ୟାୟରେ ଏତିକି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ରହୁଛୁ, ନମସ୍କାର।
ଆଶାର ଆଲୋକ।